ସ୍ୱାମୀ ଗମ୍ଭୀରାନନ୍ଦ ସରସ୍ୱତୀ ଏଇପଟରେ ମଞ୍ଚକୁ ଆରୋହଣ କରିବେ। ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ ଗୁଣକୀର୍ତ୍ତନ କରିବା ଏବଂ ଆମମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ଆମମାନଙ୍କ ପ୍ରତି ତାଙ୍କର କରୁଣା ଏବଂ ମାର୍ଗଦର୍ଶନ, ଏସବୁ ସମ୍ପର୍କରେ ଆଜି ସମସ୍ତେ ନିଜ ନିଜର ଅନୁଭବରୁ କିଛି କିଛି କଥା ଏଠି କହିବେ। ଆପଣମାନେ ସମସ୍ତେ ଜାଣନ୍ତି, ଉଣା ଅଧିକେ, ପୂର୍ଣ୍ଣାଙ୍ଗ ଭାବରେ ନହେଲେ ମଧ୍ୟ ଉଣା ଅଧିକେ ଆପଣମାନେ ମା କଲ୍ୟାଣମୟୀ ସରସ୍ୱତୀଙ୍କୁ ଜାଣନ୍ତି। ପୂର୍ବାଶ୍ରମରେ ସେ ଡକ୍ଟର କିରଣବାଳା ରଥ ନାମରେ ପରିଚିତା ଥିଲେ। ଗଞ୍ଜାମର କନ୍ୟା, ପିତା କଟକ ସହରରେ ରହି ବୃତ୍ତି ଅବଲମ୍ବନ କରୁଥିବାରୁ କଟକ ସହରରେ ରହିକରି ପାଠ ପଢ଼ିଥିଲେ। ସମ୍ବଲପୁରରେ ବିବାହ କଲେ ଡକ୍ଟର ଗୋପାଳ କୃଷ୍ଣ ରଥ, ଯିଏକି ଆଇନ ବିଭାଗର ଅଧ୍ୟାପକ ଥିଲେ ଏବଂ ପ୍ରଫେସର ଥିଲେ ଆଇନ ବିଭାଗର ସମ୍ବଲପୁର ବିଶ୍ୱବିଦ୍ୟାଳୟର। ତାଙ୍କ ସହିତ ତାଙ୍କର ବିବାହ ପରିଣୟ ହୋଇଥିଲା ଏବଂ ତାପରେ ସେ ଗଞ୍ଜାମରୁ କଟକ ବାଟ ଦେଇକରି ପଶ୍ଚିମ ଓଡ଼ିଶା ସମ୍ବଲପୁରର ବାସିନ୍ଦା ହେଲେ ଏବଂ ନିଜେ ଜଣେ ଯେହେତୁ ଓଡ଼ିଆ ସାହିତ୍ୟର ଛାତ୍ରୀ ଥିଲେ ଏବଂ ଅଧ୍ୟାପିକା ହେଲେ, ସେ ଅଧ୍ୟାପନା ଜୀବନରେ ବହୁ ବିଦ୍ୟାଳୟ, ବହୁ ମହାବିଦ୍ୟାଳୟରେ ସେ ପାଠ ପଢ଼େଇଛନ୍ତି ପିଲାମାନଙ୍କୁ। ତା ସହିତ କିଛି ମହାବିଦ୍ୟାଳୟରେ ଅଧ୍ୟକ୍ଷା ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରି ସେ ବୃତ୍ତିଗତ ଜୀବନରୁ ଅବସର ନେଇଥିଲେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବୃତ୍ତିଗତ ଜୀବନରୁ ଅବସର ନେବା ଉପରାନ୍ତ ଡକ୍ଟର ଗୋପାଳକୃଷ୍ଣ ରଥ, ଯିଏକି ଓଡ଼ିଆ ସାହିତ୍ୟର ଜଣେ ବଡ଼ ବିଶିଷ୍ଟ, ସେ ହେଲେ ସନ୍ନ୍ୟାସ ଗ୍ରହଣ କରି ଆମ ପାଇଁ ଗୁରୁ ସେବା ଗୁରୁ ରୂପାନନ୍ଦ ସରସ୍ୱତୀ ଏବଂ ଡକ୍ଟର କିରଣବାଳା ରଥ ହେଲେ ମା କଲ୍ୟାଣମୟୀ ସରସ୍ୱତୀ। ଆମର ଗୁରୁଦେବ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ହେଉଛନ୍ତି ତାଙ୍କର ସନ୍ନ୍ୟାସଦାତା। ତ ଡକ୍ଟର କିରଣବାଳା ରଥ ସନ୍ନ୍ୟାସ ଗ୍ରହଣ କରିବା ପରେ ଯେହେତୁ ନିଜେ ଜଣେ ଅଧ୍ୟକ୍ଷା ଥିଲେ, ମହାବିଦ୍ୟାଳୟର ଅଧ୍ୟାପିକା ଥିଲେ, ଦୀର୍ଘ ଦିନର ତାଙ୍କର ଅନୁଭବ ଥିଲା ପିଲାମାନଙ୍କୁ ପାଠ ପଢ଼େଇବାର, ତେଣୁ ଆମର ଗୁରୁଦେବ ଆମର ତଣ୍ଡିପୁରରେ ଯେଉଁ ସ୍ୱାମୀ ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର ଅଛି, ସେ ବିଦ୍ୟା ମନ୍ଦିର ପରିଚାଳନା ଦାୟିତ୍ୱ ତାଙ୍କୁ ଦେଇଥିଲେ ଏବଂ ସିଏ ମଧ୍ୟ ଅତ୍ୟନ୍ତ ସମର୍ପଣର ସହିତ ତଣ୍ଡିପୁରରେ ରହି ତଣ୍ଡିପୁରର ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିରର ଉନ୍ନତି ବିଧାନ କରିଥିଲେ ଏବଂ ମାର୍ଗଦର୍ଶନ ଦେଇ ଆଜି ତଣ୍ଡିପୁର ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର ଯେଉଁ ଅବସ୍ଥାରେ ଅଛି, ଯେଉଁ ଉନ୍ନତିର ସୋପାନ ସେ ଛୁଇଁଛି, ତା ପଛରେ ମା କଲ୍ୟାଣମୟୀ ସରସ୍ୱତୀଙ୍କର ଯଥେଷ୍ଟ ଅବଦାନ ଥିଲା, ଯଥେଷ୍ଟ ଭୂମିକା ଥିଲା। ତାପରେ ଆପଣମାନେ ହୁଏତ ଜାଣିଥିବେ, କିଛି କିଛି ଜାଣିଥିବେ, ଆଉ ଅନେକ ଜାଣି ବି ନଥିବେ, ତାଙ୍କର ଜୀବନ ଗୋଟେ ଅଗ୍ନିରେ ଦଗ୍ଧୀଭୂତ ହେଲା ଭଳିଆ ସୁନାର ଜୀବନ ଏବଂ ସୁବର୍ଣ୍ଣ ଯେତେ ଅଗ୍ନିରେ ଦଗ୍ଧୀଭୂତ ହୁଏ, ସେ ସେତେ ଔଜ୍ଜଲ୍ୟ ପ୍ରକାଶ କରେ। ତେଣୁ ମା କଲ୍ୟାଣମୟୀ ସରସ୍ୱତୀ ପୂର୍ବାଶ୍ରମରେ ଡକ୍ଟର କିରଣମାଳା ରଥ ଭାବରେ ଦୁଇ ଦୁଇଟି ପୁତ୍ର ସନ୍ତାନକୁ ତାଙ୍କର ଜୀବନରେ ସେ ହରାଇଥିଲେ ଏବଂ ପରିଣତ ବୟସରେ ଶେଷ ସନ୍ତାନକୁ ମଧ୍ୟ ସେ ହରାଇଲେ ଏବଂ ପୁତ୍ର ବଧୂ ସହିତ ଶେଷ ସନ୍ତାନକୁ ମଧ୍ୟ ହରାଇଲେ। ତେଣୁ ଜୀବନରେ ବହୁ କଷଟି ପଥରରେ ପରୀକ୍ଷିତ ହେଇ ହେଇ ସେ ଜୀବନରେ ଅଗ୍ରଗତି କରିଛନ୍ତି ଏବଂ ଜୀବନ ତାଙ୍କୁ ଯେତେ ଅଧିକ ଦୁଃଖ ଦେଇଛି, ସେ ଜୀବନରେ ସେତେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଜୀବନରେ ଦୁଃଖକୁ ସେତିକି ସେତିକି ସେ ଅତିକ୍ରମ କରିଛନ୍ତି। ଏବଂ ଆମ ଗୁରୁଦେବଙ୍କର ଅଶେଷ କରୁଣା, ଯାହା ଫଳରେ ସେ କରୁଣାକୁ ପାଥେୟ କରି ସେ ଜୀବନରେ ଦମ୍ଭ ହେଇ ଠିଆ ହେଇଛନ୍ତି ଏବଂ ସକଳ ଦୁସ୍ଥିତି, ସକଳ ଦୁର୍ଯୋଗ ଏବଂ ସକଳ ଦୁର୍ଘଟଣା ଭିତରେ ମଧ୍ୟ ମଣିଷ ଜୀବନକୁ କେମିତି ବଞ୍ଚିପାରେ, ତାର ମାର୍ଗଦର୍ଶନ ଆମକୁ କରେଇଛନ୍ତି ମା କଲ୍ୟାଣମୟୀ ସରସ୍ୱତୀ। ମୁଁ କଲ୍ୟାଣମୟୀ ସରସ୍ୱତୀଙ୍କର ସଂସ୍ପର୍ଶରେ 7-8 ବର୍ଷ ହେଲା ଆସିଲି। ଏଇ 7-8 ବର୍ଷ ଭିତରେ ତାଙ୍କ ସହିତ ମୋର ସମ୍ପର୍କ ଏତେ ଅନ୍ତରଙ୍ଗ ହେଲା ଯେ ମୋତେ ପୁତ୍ରବତ୍ ସେ ସ୍ନେହ କଲେ ଏବଂ ତାଙ୍କୁ ମଧ୍ୟ ମାତା ଜ୍ଞାନ କରି ତାଙ୍କର ଅତି ନିକଟତର ମୁଁ ହେଇଛି ଏବଂ ଖୁବ୍ ନିକଟରୁ ତାଙ୍କୁ ଅନୁଧ୍ୟାନ କରିଛି। ମୁଁ ବି ସାହିତ୍ୟର ଛାତ୍ର, ମୋ ଭିତରେ ମଧ୍ୟ ଆବେଗ ଅଛି, ପ୍ରବଣତା ଅଛି। ସେଇ ଦୃଷ୍ଟିରେ ମୁଁ ମାଆଙ୍କୁ ଦେଖିଛି।
ତାଙ୍କୁ ଦେଖିଲେ ମୁଁ କେବେ ଅନୁଭବ କରିନାହିଁ ଯେ ଜୀବନରେ ସେ ଏତେ ଦୁଃଖ ଦେଇକରି ଆସିଛନ୍ତି ଏବଂ ଜୀବନରେ ମୃତ୍ୟୁ ସହିତ ତାଙ୍କର ଏତେ ସାମ୍ନାସାମ୍ନି ହେଇଛି, ମୃତ୍ୟୁକୁ ଏତେ ନିକଟରୁ ସେ ଦେଖିଛନ୍ତି ଯେ ସେ ମୃତ୍ୟୁକୁ ଅତିକ୍ରମ କରିବାର ସାହସ ସେଇଥିରୁ ସେ ସଂଗ୍ରହ କରିଛନ୍ତି। ଏବଂ ମୁଁ ସବୁବେଳେ ଦେଖିଛି ଏତେ ଦୁଃଖ ଭିତରେ ଥିବା ମଣିଷ ମୁହଁରେ ଏତେ ହସ କେମିତି ଫୁଟେ, ଏବଂ ମା କଲ୍ୟାଣମୟୀ ଥିଲେ ତାର ନିଦର୍ଶନ ଯେ ଜୀବନରେ ସବୁ ଦୁଃଖକୁ ପଛରେ ପକେଇ ମୁହଁରେ ଯେଉଁ ପ୍ରସନ୍ନତା, ଆପଣ ଦେଖନ୍ତୁ ଏ ପ୍ରସନ୍ନତା, ଯେଉଁ ମାଙ୍କର ବିଗ୍ରହ ଆମେ ସ୍ଥାପନା କରିଛୁ ଆଜି, ସେ ପ୍ରସନ୍ନତା ତାଙ୍କର ଏବର। ଏବଂ ଏଇ ପ୍ରସନ୍ନତା ମଣିଷ କେବେ ଫୁଟାଏ ନା ମୃତ୍ୟୁକୁ ସାମ୍ନା କରିବା ପରେ। ଏବଂ ମାଙ୍କୁ ଥରେ ମୁଁ ପଚାରିଥିଲି, ମା କହୁଥିଲେ ମୋତେ ଯେ ମୃତ୍ୟୁର ମୁଁ ଅଭ୍ୟାସ କରୁଛି, ଏବଂ ଅନେକ ସମୟରେ ମୃତ୍ୟୁର ଅଭ୍ୟାସ ସେ କରୁଥିଲେ ଏବଂ ମୃତ୍ୟୁରେ କେମିତି ଚାଲିଯିବାକୁ ହୁଏ ସେ ଅଭ୍ୟାସ ତାଙ୍କର ଥିଲା। ଏବଂ ସେ ଅଭ୍ୟାସ ଥିବା ହେତୁ ହିଁ ସକାଳେ 7:30 ବେଳେ ଚା ବିସ୍କୁଟ ଖାଇବା ପରେ ମାତ୍ର 15 ମିନିଟ୍ ଭିତରେ ସେ ଶରୀର ତ୍ୟାଗ କଲେ। ଏବଂ ଦୁଃଖ ନାହିଁ, କ୍ଲେଶ ନାହିଁ, କଷ୍ଟ ନାହିଁ, କିଛି ନାହିଁ, ହସି ହସିକିରି ସେ ଯେମିତି ସଂସାରକୁ ଆସିଥିଲେ ଏବଂ ଯେମିତି ହସ ବାଣ୍ଟିଥିଲେ ଆମମାନଙ୍କ ଭିତରେ, ସେମିତି ହସି ହସି ସଂସାରରୁ ବିଦାୟ ନେଲେ। ଏବଂ ସେଇ ହସ ଚେନାକ ତାଙ୍କ ମୁହଁରେ ଲାଗିକିରି ତାଙ୍କୁ ଅମର କରିଦେଇଛି ଏବଂ ଆମକୁ ଶିଖେଇଛି ଯେ ଜୀବନରେ ସମସ୍ତ ପ୍ରକାର ଦୁଃଖ ଦୁର୍ବିପାକ ଭିତରେ ମଣିଷ ଏମିତି ହସିକିରି ଜୀବନରୁ ବିଦାୟ ନେଇପାରେ। ଏଇ ହେଉଛନ୍ତି ମା କଲ୍ୟାଣମୟୀ ସରସ୍ୱତୀ ଆମ ପାଇଁ। ସେ ଗୁରୁଦେବଙ୍କର କୃପାରୁ ଆମର ଆଶ୍ରମ ସମୂହର ଆମର ଭକ୍ତ ଶିଷ୍ୟମାନଙ୍କ ପାଇଁ ସେ ଅତ୍ୟନ୍ତ ପ୍ରେରଣାଦାୟୀ ଥିଲେ ଏବଂ ଏତେ ସମସ୍ତଙ୍କୁ ସ୍ନେହ ବାଣ୍ଟୁଥିଲେ ଏବଂ ଏତେ କରୁଣା ବାଣ୍ଟୁଥିଲେ ଏବଂ ଏତେ ଅନୁରାଗ ବାଣ୍ଟୁଥିଲେ, ସେଗୁଡ଼ାକ ସବୁ ଆମର ମନେ ପଡ଼ୁଛି। ମନେ ପଡ଼ିଲେ ମଧ୍ୟ ଆମେ ଶୋକାର୍ତ ହେଉଛୁ, ଆମେ ବିଭୋର ହେଉଛୁ, ବିହ୍ୱଳ ହେଉଛୁ, କିନ୍ତୁ ମାଙ୍କୁ ଆଜି ଶୋକ ପ୍ରକାଶ କରି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ନାହିଁ, ମାଙ୍କର ଗୁଣକୀର୍ତ୍ତନ କରିବା। ମୁଁ ଅନୁରୋଧ କରିବି, ଆମର କିଛି ବରିଷ୍ଠ ଗୁରୁଭ୍ରାତା ଆମର ଅଛନ୍ତି। କିଛି ସମୟ ପରେ ମାଙ୍କର ପରିବାର ବର୍ଗର ସମସ୍ତେ ବନ୍ଧୁ ବାନ୍ଧବମାନେ ମଧ୍ୟ କିଛି କିଛି ଆସିବେ। ସମସ୍ତଙ୍କୁ ଆମେ ମାଙ୍କର ଅନୁଭବ, ମାଙ୍କର ଜୀବନରେ ତାଙ୍କର ସଂସର୍ଗ ଜନିତ ଯେଉଁ ଅନୁଭୂତି ଅଛି ତାକୁ ପ୍ରକାଶ କରିବା ପାଇଁ ସମସ୍ତେ ଟିକେ ଟିକେ କହିବେ। ମୁଁ କେବଳ ବିନମ୍ରତାର ସହିତ ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ 12:30 12:45 ଭିତରେ ଆମକୁ ଏ ସଭା ସାରିବାକୁ ପଡ଼ିବ, ତେଣୁ ଆମେ ସମସ୍ତେ ଯିଏ ବି କହନ୍ତୁ ସମସ୍ତେ ଅଳ୍ପ ଅଳ୍ପ ସମୟରେ ଚୁମ୍ବକ ଚୁମ୍ବକରେ ଯାହା କହିବେ ତାକୁ ଟିକେ ସଂକ୍ଷିପ୍ତ କରି, କାହିଁକି କହିଲେ ତ ଲମ୍ବା କହିଲେ ତ ବହୁତ ବି କହିହେବ, କିନ୍ତୁ ମନ ଭିତରେ ସ୍ଥିର କରିବେ, ଅଳ୍ପ ଅଳ୍ପ ସମୟରେ ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ମୁଁ ପ୍ରଥମେ ଅନୁରୋଧ କରିବି ସଭାପତିଙ୍କର ଯଦି ମଧ୍ୟ ସେ ଖୁବ୍ ଅନ୍ତରଙ୍ଗ ଆମର, ସେ ମୂଲ୍ୟବୋଧ ଶିକ୍ଷା ପ୍ରଚାର ସମିତିର ସେ ଦାୟିତ୍ୱରେ ରହିକିରି ବହୁ ସ୍ଥାନରେ ମୂଲ୍ୟବୋଧ ଶିକ୍ଷା ପ୍ରଚାର ବ୍ୟବସ୍ଥାର ଆୟୋଜନ ସେ କରିଥିଲେ। ମା କଲ୍ୟାଣମୟୀ ସରସ୍ୱତୀଙ୍କର ଅତ୍ୟନ୍ତ ଅନ୍ତରଙ୍ଗ। ମୁଁ ଅନୁରୋଧ କରିବି ସେ ତାଙ୍କର ସ୍ମୃତିଚାରଣ କରନ୍ତୁ। ଚୁମ୍ବକ।
ମୋର ଗୁରୁ ଓ ଗୁରୁମାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ସମସ୍ତ ସାଧୁ ସନ୍ନ୍ୟାସୀମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଏବଂ ମୋର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସଦ୍ଗୁରୁ ସମ୍ଭାଷଣ। କଲ୍ୟାଣମୟୀ ସରସ୍ୱତୀ 1968 ମସିହା ଠାରୁ କଲ୍ୟାଣମୟୀ ସରସ୍ୱତୀଙ୍କ ସହିତ ମୋର ସମ୍ପର୍କ, କାରଣ ମୋ ଶ୍ୱଶୁର ଘରଙ୍କ ସାମ୍ନା ଘରେ କଲ୍ୟାଣମୟୀ ମାଙ୍କର ଘର ଥିଲା ଏବଂ ମୋର ପ୍ରଥମ ବିବାହ ଆଗ ହେଇଛି, ତାପରେ ବୋଧେ କଲ୍ୟାଣମୟୀ ସରସ୍ୱତୀଙ୍କର ବିବାହ ହେଇଥିଲା। ତେଣୁ ସେତେବେଳୁ ସେ ମୋତେ, ଯେହେତୁ ମୋ ସ୍ତ୍ରୀ ତାଙ୍କର ସାନ ଭଉଣୀ, ସେଇ ହିସାବରେ ସେ ମୋତେ ସାନ ଭାଇ ହିସାବରେ ଭଲ ପାଉଥିଲେ। ଯେତେବେଳେ ମୁଁ
ହ୍ୟାଲୋ। ଆଉ ପୋଟାଟା ନେଇଗଲୁନି।
ଗୁରୁଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କଲି, ତା ପରଠାରୁ ମୁଁ ଅନୁଭବ କରିଛି କଲ୍ୟାଣମୟୀ କେତେ ଜ୍ଞାନୀ ଏବଂ କେତେ ଗୁରୁପ୍ରେମୀ ଥିଲେ।
ହଁ। ହଁ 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 ହଁ। ହୁଁ।
ଆମର ଯେତେ ସଭା ସମିତି ହୁଏ, ଯେତେ ଆଲୋଚନା ଚକ୍ର ହୁଏ, କଲ୍ୟାଣମୟୀ ସରସ୍ୱତୀ ପ୍ରଥମେ ଉଦ୍ବୋଧନ ଯେଉଁ ଦିଅନ୍ତି, ଏଇଟା ସମସ୍ତଙ୍କୁ ଆନନ୍ଦ ଦେଇଥାଏ।
ହଁ ହଁ। ହୁଁ।
ତାଙ୍କର ଭାଷା, ତାଙ୍କର ଗୁରୁଙ୍କ ପ୍ରତି ଭକ୍ତି ଏବଂ ଶିଷ୍ୟମାନଙ୍କୁ ସେ ତ ଭାରି ଭଲ ପାଉଥିଲେ। ସମସ୍ତଙ୍କର ବ୍ୟବହାର ତାଙ୍କ ବ୍ୟବହାର ସମସ୍ତଙ୍କୁ ଭାରି ଆନନ୍ଦ ଦେଉଥିଲା ଏବଂ ଆମେ କେବେ କଳ୍ପନା କରିନଥିଲୁ ଯେ ସିଏ ଗୋଟେ ଆମର ଯେଉଁ ଗୁରୁ ଗୋଷ୍ଠୀ, ଆମର ଗୁରୁ ପରମ୍ପରା ଗୋଷ୍ଠୀ ଭିତରେ ସିଏ ଗୋଟେ ଆମର ପରିଚୟ ଥିଲେ ଏବଂ ତାଙ୍କ ନାଁ ନେଇକି ମଧ୍ୟ ଆମେ ବାହାରେ ଆମ ସଂଘର ପରିଚୟ ଦେଉଥିଲୁ। ଏଭଳି ଶାନ୍ତନୁ ଭାଇ ଏବେ ନିକଟରେ କହିଥିଲେ ଯେ ଆମେ ଗୋଟିଏ ଗୋଟିଏ ଆମ ପରିବାରରୁ ଆମ ପରିଚୟ ଗୋଟିଏ ଗୋଟିଏ ଜଣକୁ ହରାଉଛୁ। ତେଣୁ ମୁଁ ଆଜି ତାଙ୍କର ସ୍ମୃତିଚାରଣ ସଭାରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରାର୍ଥନା କରୁଛି ଗୁରୁଦେବ ତାଙ୍କ ପାଦପଦ୍ମରେ ମା କଲ୍ୟାଣମୟୀ ସରସ୍ବତୀଙ୍କର ଆଶ୍ରୟ ଦେଇଥିବେ, ଏତିକି ମୋର ଅନୁରୋଧ।
ଭାଇ, ମା କଲ୍ୟାଣ ଗୋଟେ ବଡ଼ ଦକ୍ଷତା ଥିଲା ଯେ ତାଙ୍କର ସଂସ୍କୃତର ନିର୍ଭୁଲ ଉଚ୍ଚାରଣ। ଶ୍ରୀ ଶ୍ରୀ ଚଣ୍ଡୀ ହଉ କି ପୁରୁଷ ସୂକ୍ତ ହଉ, ଏସବୁ ଏତେ ନିର୍ଭୁଲ ଭାବରେ, ଏତେ ସ୍ପଷ୍ଟ ଭାବରେ ସେ ଉଚ୍ଚାରଣ କରୁଥିଲେ, ତାହା ଯେଉଁମାନେ ଶୁଣିଛନ୍ତି ସେମାନେ ଅନୁଭବ କରିଥିବେ। ଏବଂ ତାଙ୍କର ଭାଷଣ ଦେଲା ଆରମ୍ଭ କରିବା ପୂର୍ବରୁ ସେ ନିଶ୍ଚିତ ଭାବରେ ଗୋଟିଏ ଗୁରୁ ବନ୍ଦନା ବା ଗୁରୁ ସ୍ତୋତ୍ର ସେ ନିଶ୍ଚିତ ଭାବରେ ଆବୃତ୍ତି କରିବେ, ତାପରେ ଯାଇକରି ନିଜର ଭାଷଣ ଯାହା ଦରକାର। ତେଣୁ ଏଇଭଳି ଭାବରେ ଭାଷଣ ଦେବାକୁ ଯାଉଥିଲେ, ତା ଦ୍ୱାରା ତାଙ୍କର ଏତେ ଓଜସ୍ୱିନୀ ଭାଷଣ ଏବଂ ଭାଷା ଉପରେ ତାଙ୍କର ଦଖଲ ଏବଂ କହିବାର ଯେଉଁ ବାକ୍ଭଙ୍ଗୀ, କହିବାର ଯେଉଁ ବଚନ ବିନ୍ୟାସ ଏତେ ଚମତ୍କାର ଥିଲା ଯେ ଲୋକମାନେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଥିଲେ। ଏବଂ ଗୁରୁଧାରାକୁ ଆସିବା ପରେ ତାଙ୍କର ଦୃଷ୍ଟିକୋଣ ଯେଉଁ ଆହୁରି ଶାଣିତ ହେଇଯାଇଥିଲା, ଆହୁରି ଯେଉଁ ସାତ୍ವಿକ ହେଇଯାଇଥିଲା, ଅତି ସୁନ୍ଦର ଭାବରେ ସେ ନିଜର ବକ୍ତବ୍ୟ ଉପସ୍ଥାପନା କରୁଥିଲେ ଏବଂ ତା ଦ୍ୱାରା ଆମ ଆଶ୍ରମର ଗୋଟେ, ଆମର ଗୁରୁଙ୍କର ଗୋଟେ ପରିଚୟ ବି ସୃଷ୍ଟି ହେଉଥିଲା ଯେ ଏଭଳି ଶିଷ୍ୟା ଯେଉଁ ଆଶ୍ରମରେ ଥାଆନ୍ତି ତାଙ୍କ ଗୁରୁ କେମିତି ହେଇଥିବେ। ତେଣୁ ଅନେକ ସମୟରେ ଶିଷ୍ୟଙ୍କର ଗୁଣ, ଶିଷ୍ୟଙ୍କର ବ୍ୟକ୍ତିତ୍ୱ ଦ୍ୱାରା ଗୁରୁଙ୍କର ମଧ୍ୟ ପ୍ରଚାର ହୁଏ, ଗୁରୁଙ୍କର ମଧ୍ୟ ପ୍ରଶଂସା ହୁଏ। ଏବଂ ମା କଲ୍ୟାଣମୟୀ ସରସ୍ୱତୀ ଯେଉଁ କାର୍ଯ୍ୟ କରୁଥିଲେ, ବିଭିନ୍ନ ସଭା ସମିତିକୁ ଯାଉଥିଲେ, ବିଭିନ୍ନ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରୁଥିଲେ, ସବୁ ଭିତରେ ତାଙ୍କର ଯେଉଁ କାର୍ଯ୍ୟ ସେ କରୁଥିଲେ ତା ଭିତରେ ଗୁରୁଙ୍କର ଶକ୍ତି, ଗୁରୁଙ୍କର ପ୍ରେରଣା। ପଦ୍ମନାଭ ଭାଇଙ୍କୁ ଅନୁରୋଧ କରୁଛି ଟିକେ କହନ୍ତୁ, କାରଣ ପଦ୍ମନାଭ ଭାଇ ହେଉଛନ୍ତି ତଣ୍ଡିପୁରର ବ୍ୟକ୍ତି ଏବଂ ବହୁ ପୁରୁଣା ଶିଷ୍ୟ ବାବାଙ୍କର ଏବଂ ଅତ୍ୟନ୍ତ ଗୁରୁଗତ ପ୍ରାଣ। ଆଶ୍ରମରେ ବହୁ ସମୟ ସେ ଅତିବାହିତ କରନ୍ତି, ଆଶ୍ରମର ବହୁ କାର୍ଯ୍ୟ ସେ କରନ୍ତି। ଆଶ୍ରମର ଯେତେକ ସବୁ ଲେଖା ପଢ଼ା କାମ, ସେ ସବୁ କାମ ପଦ୍ମନାଭ ଭାଇଙ୍କ ଦାୟିତ୍ୱରେ ସେ ଟିକେ ସବୁ କରନ୍ତି।
ନମୋ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟୋ ନମୋ ପରେଭ୍ୟୋ ପରପାଦୁକାଭ୍ୟୋ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟୋ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟୋ। ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମାତା ଆନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ତ୍ୱଂ ଶୁଦ୍ଧଭକ୍ତି ହରିପଦଯୁଗଳେ ଯୋଗମାୟା ସ୍ମରାମି। ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ଗୁରୁଦେବ, ମା ମାନେ, ଉପସ୍ଥିତ ସମସ୍ତ ସାଧୁ ସନ୍ଥ, ମୋ ଆତ୍ମତୁଲ୍ୟ ଭାଇମାନେ ଆଉ ଜଗତ ଜନନୀ ସ୍ୱରୂପା ମା ମାନଙ୍କୁ ସମସ୍ତଙ୍କୁ ଓ ଯେତେ ବନ୍ଧୁ ପରିଜନ ଆସିଛନ୍ତି ତାଙ୍କ ମାଆଙ୍କ ତ ସର୍ବବିଦିତ, ସମସ୍ତଙ୍କୁ ଗୁରୁଜ୍ଞାନରେ ପ୍ରଣାମ ନିବେଦନ କରୁଛି। ଆଜିର ବିଶେଷ ବକ୍ତବ୍ୟ ହେଲା, ଆଜି ନନ୍ଦନନ୍ଦନ ଯଶୋଦା ବନ୍ଦନ ପରମ କାରୁଣିକ କୃଷ୍ଣଙ୍କ ଶୁଭ ଜନ୍ମଦିନ ଏକ ଦିଗରେ, ଅନ୍ୟ ଦିଗରେ ମା କଲ୍ୟାଣମୟୀ ସରସ୍ବତୀଙ୍କ ମହାପ୍ରୟାଣର ଭଣ୍ଡାରା ଉତ୍ସବ। ଏଇ ପ୍ରଥମରୁ ଏଇ ଦ୍ୱନ୍ଦ୍ୱମୟ ଜୀବନର ଚିତ୍ର ପ୍ରଦାନ କରୁଛି। ଏକ ଦିଗରେ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଜ୍ଞାନ, ଗରିମା, ପ୍ରଭାବ, ପ୍ରତିଷ୍ଠା, ବିଭବ, ବୈଭବ ଭିତରେ ଚାଲିଥିବା ଜୀବନ, ଅନ୍ୟ ଦିଗରେ ଦୁଃଖ, ନିର୍ଯାତନା, ଝଡ଼ଝଞ୍ଜା ଭିତରେ ସମ୍ମୁଖୀନ କରୁଥିବା ଏକ ବ୍ୟକ୍ତିତ୍ୱ, ଏଇ ଯେଉଁ ଦ୍ୱନ୍ଦ୍ୱମୟ ଜୀବନର ଚିତ୍ର ମା କରୁଣାମୟୀ, ମା କଲ୍ୟାଣମୟୀ ମୂର୍ତ୍ତିମନ୍ତ ରୂପ। ସିଏ ଏଇ ଯେଉଁ ଆନନ୍ଦ ତ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁ ଦୁଃଖ କଥା ସହିବା ବେଳେ ଅସଲ ଜୀବନର ପରୀକ୍ଷା ହେଇଥାଏ। ଯେତେବେଳେ ଜୀବନ ଜଞ୍ଜାଳରେ ପ୍ରଥମେ ଜଡ଼ୀଭୂତ ହେଲେ, ସେତିକିବେଳେ ପ୍ରଥମେ ସେ ଆଶ୍ରୟ ନେଇଥିଲେ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ ମହାରାଜଙ୍କ ଠାରୁ ନେଇ ପରବର୍ତ୍ତୀ ଜୀବନ ଧାରାଟାକୁ କେମିତି ଚଲେଇ ନେବେ ସଂସାର ପଥକୁ, ସେଇ ଶିକ୍ଷା ଲାଭ କରିଥିଲେ।
ଲୋକ ଦେଖାଯାଉନାହାନ୍ତି। ସର୍ବାଙ୍ଗ ମହାରଥୀଙ୍କ ଫୋନ୍ ନମ୍ବର ତାଙ୍କୁ କହିଲି, ସେ ଫୋନ୍ କରିଛନ୍ତି।
ତାପରେ ତା ପରବର୍ତ୍ତୀ ଜୀବନରେ ସେ ସନ୍ନ୍ୟାସ ଦୀକ୍ଷା ନେଲେ। ସଂସାର ପଥରେ ଚାଲିବାର ନାହିଁ, ଏଇଠି ହେଲା ନା ସଂସାରକୁ କେମିତି ଅତିକ୍ରମ କରିହେବ, ସେଇ ସନ୍ନ୍ୟାସ ଦୀକ୍ଷାରେ ମହାତ୍ୟାଗର ଶିକ୍ଷାରେ ସେ ଯୋଡ଼ିଭୂତ ହେଲେ।
ଫୋନ୍ ଉଠେଇଲା କି? ବିନା ଜେନେରେଟରରେ ଚାଲିଛି। ହଉ।
ତାପରେ
କିଏ କିଏ ବବଲୁ ନିଜେ କରିବ ନା ପିଲା
ସାଧାରଣତଃ ସଂସାର ହେଉଛି ଭୋଗର ସ୍ପୃହା ମାନବ ଧର୍ମ, କିନ୍ତୁ ଏ ଯେଉଁ ନିରାସକ୍ତ ନିରାମୟ ଜୀବନଟି ବଞ୍ଚିବା ପାଇଁ ଆବଶ୍ୟକ ସାଧନା, ସେଇ ସାଧନାକୁ ସେ ତିଳେ ତିଳେ ନିଜର ଜୀବନ ପ୍ରତିକ୍ରିୟାରେ ପ୍ରଦର୍ଶିତ କରିଛନ୍ତି।
କାହିଁ କିଏ ଚିହ୍ନିଛି କାହାକୁ?
ମୁଁ ଅଧିକ କିଛି କହୁନି, କାରଣ ସମସ୍ତେ ଜାଣନ୍ତି ମାଆକୁ ଯଦି ମାମୁଁ ଘର କଥା କହିବା, ଆମେ ସେମିତି ସମସ୍ତେ କଲ୍ୟାଣମୟୀଙ୍କ ଜୀବନଧାରା ପ୍ରତି ସମସ୍ତେ ସଚେତନ। ଜଣେ ସୁନାମଧନ୍ୟ ଅଧ୍ୟାପିକା, ଜଣେ ପ୍ରବୀଣା ବକ୍ତା, ତାପରେ ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାରିକା ଭାବେ ସେ 14 ବର୍ଷ କାଳ ଆକାଶବାଣୀ, ଦୂରଦର୍ଶନ ଆଦିରେ ସେ ନିଜ ପରିଚୟ ବାଢ଼ିଛନ୍ତି। ତାଙ୍କର ହସ ହସ ମୁଖ, ଭାଇ ତ କହୁଥିଲେ, ପ୍ରଗଳ୍ଭ ଅଭିଭାଷଣ ସବୁ ଅଭିଭୂତ କରେ। ମୁଁ ଗୋଟେ ଅନୁଭୂତି କେବଳ ଗୋଟେ 2 ମିନିଟ୍ ପାଇଁ କହିବି। ମା ଥିଲେ ଗୋଟେ ରିସୋର୍ସ ଆମର, ବା ମାଙ୍କର ପରିଚୟରେ ଆମର ନିଜର ପରିଚୟ ବାଢ଼ୁଥିଲା, ଆମର ଆଶ୍ରମର ପରିଚୟ। ବିଭିନ୍ନ ଠାକୁରଙ୍କର ଭକ୍ତ ସମ୍ମିଳନୀ, ସାର୍ବଭୌମ ସମ୍ମିଳନୀ ଦ୍ୱାରା ଆହୁତ ହେଇକି ସେ ଯାଆନ୍ତି। ମୋତେ ଥରେ ସୌଭାଗ୍ୟ ମିଳିଥିଲା ତାଙ୍କ ସହ ଗତି କରିବା। ସେ ଥାନ୍ତି ଗୋପାଳକୃଷ୍ଣ ରଥ ପ୍ରଫେସର, ସେ ଗୁରୁପନନ୍ଦ ହେଇଯାଇଛନ୍ତି, ମା କଲ୍ୟାଣମୟୀ ସରସ୍ୱତୀ ଆଉ ମୁଁ ଯାଇଥିଲୁ ଭଦ୍ରକରେ ସାର୍ବଭୌମ ସମ୍ମିଳନୀ ହେଉଥିଲା। ସେତିକିବେଳେ ମାଆମାନଙ୍କର ଭକ୍ତ ସମ୍ମିଳନୀ, ନାରୀମାନଙ୍କର ସଭା ହେଉଥାଏ। ସେହି ସମୟରେ ମା ଥାନ୍ତି ପ୍ରଥମ ବକ୍ତା। ଠାକୁରଙ୍କୁ ପ୍ରଣାମ କଲେ। ସେ ପ୍ରଥମେ ସେ କହିଲେ, ମୁଁ ବିଶୁଦ୍ଧାନନ୍ଦଙ୍କ ପୁରା ଗୃହସ୍ଥ ଶିଷ୍ୟ। ତାପରେ ମୋର ଦ୍ୱିତୀୟ ପରିଚୟ ହେଲା ମୁଁ ଚେତନାନନ୍ଦଙ୍କ ସନ୍ନ୍ୟାସ ହେଲେ। ତାପରେ ସିଏ ତାଙ୍କର କଥା ଛଳରେ ସତରୂପେ ଅପରୂପ ନିଗମାନନ୍ଦର ଗୋଟେ କଥା ବସ୍ତୁକୁ ଆଣି ନିଜର ଜୀବନ ପର୍ଯ୍ୟାୟ ସହ ମିଶାଇ ଜଣେ ମାଆର ଭୂମିକା କ'ଣ ହେବା କଥା, ସେ ଏମିତି ପ୍ରଗଳ୍ଭ ଭାଷଣ ଦେଉଥିଲେ, ସମସ୍ତେ ଅଭିଭୂତ ହେଇପଡ଼ୁଥିଲେ। ହୁଳହୁଳି ସ୍ପନ ଆଉ ଜୟଗୁରୁ ତାଳରେ କମ୍ପି ଉଠୁଥିଲା ଏଇ ଯେଉଁ ଭଦ୍ରକ ମଣ୍ଡଳୀ। ମୁଁ ତାର ପ୍ରତ୍ୟକ୍ଷ ଦ୍ରଷ୍ଟା ଆଉ ଅନୁଭବୀ। ଇଏ ଥିଲେ ସବୁ ପରିଚୟ। ତେଣୁ ରଚନା କରିଛନ୍ତି, ସମ୍ପାଦନା କରିଛନ୍ତି, ଜଣେ ସ୍ତ୍ରୀର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ପୁତ୍ର ତ ହରା ହେଇଥିଲେ, ତାପରେ ପୁଅ ବୋହୂ ହାରିଥିଲେ, ମା ସମସ୍ତେ ଜାଣିଛନ୍ତି, କିନ୍ତୁ ନିଜ ସ୍ୱାମୀର ସମାଧି ନିଜେ ଦେଇଥିଲେ। ଜଣେ ମା ପାଇଁ କେତେ ଧୈର୍ଯ୍ୟ, କେତେ ତପସ୍ୟା, କେତେ ଶକ୍ତି ଭଗବାନ ନଦେଲେ ଏସବୁ ସମ୍ଭବ, ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଦାନ କରନ୍ତୁ, ଆମମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ତାଙ୍କର କଲ୍ୟାଣ ପାଇଁ ଆମର ଆଦର୍ଶ ହୁଅନ୍ତୁ। ଆମେ ଯେମିତି ଠାକୁରଙ୍କର ଆଉ ଥରେ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି।
ଧନ୍ୟବାଦ ପଦ୍ମନାଭ ଭାଇ, ଡକ୍ଟର ପଦ୍ମନାଭ ସାହୁ। କରୁଛି ମା ଜ୍ୟୋତିର୍ମୟୀ ସରସ୍ୱତୀ ଏବଂ ମା ପୀୟୁଷମୟୀ ସରସ୍ୱତୀ, ଏ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ। ଆସ ଆସ, କାହିଁକି ଗୋଟେ ପଟ ଖାଲି ପଡ଼ିଛି। ମୋତେ ମୋର ମନେ ପଡ଼ୁଛି ଯେତେବେଳେ ମାଙ୍କର କଲ୍ୟାଣମୟୀ ସରସ୍ୱତୀଙ୍କର ପୁତ୍ର ଏବଂ ପୁତ୍ରବଧୂଙ୍କର ଦେହାନ୍ତ ହେଲା ଆକସ୍ମିକ ଭାବରେ, ଦୁର୍ଘଟଣାଗ୍ରସ୍ତ ହେଇ ପୁନା ବମ୍ବେ ମଝିରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମା ଯେତେବେଳେ ଫେରି ଆସିଲେ ଏଇଠିକି, ଆମର ଗୁରୁଦେବ ସ୍ୱାମୀ ଚେତନାନନ୍ଦ ମହାରାଜ, ଗୋଟେ ସଙ୍କଟଜନକ ପରିସ୍ଥିତି ଥିଲା। ଆପଣ ଏଇ କଥାଟାକୁ ଯେଉଁମାନେ ଜାଣିଛନ୍ତି ସେମାନେ ତର୍ଜମା କରିପାରିବେ। ଜଣେ ସନ୍ନ୍ୟାସ ଗ୍ରହଣ କରି ସଂସାର ତ୍ୟାଗ କରିଛନ୍ତି, ଆଉ ସଂସାରକୁ ଫେରିବାର ବାଟ ନାହିଁ। ନିଜର ଶ୍ରାଦ୍ଧ, ନିଜର ଅନ୍ତ୍ୟେଷ୍ଟି ଜୀବନ୍ତ ଅବସ୍ଥାରେ ନିଜେ କରି ସେ ଚାଲି ଆସିଛନ୍ତି ସନ୍ନ୍ୟାସ ଆଶ୍ରମକୁ। ଆପଣମାନେ ଜାଣିଛନ୍ତି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ସନ୍ନ୍ୟାସରୁ ପ୍ରତ୍ୟାବର୍ତ୍ତନର ବାଟ ନଥାଏ, ଅଫେରା ବାଟ ସିଏ। କିନ୍ତୁ ପରିସ୍ଥିତି ଏଭଳି ହେଲା, କ'ଣ କରାଯିବ? ସଂସାର ବିପନ୍ନ, ସଂସାର ଉଜୁଡ଼ି ଯାଇଛି, କ'ଣ କରାଯିବ? ଦୁଇଟି ପିତୃମାତୃହରା ସନ୍ତାନ ଅଛନ୍ତି, କିଏ ନେବ ତାଙ୍କର ଦାୟିତ୍ୱ? ବାବା ଗୁରୁଦେବ ଆମର ଆଦେଶ ଦେଇଥିଲେ, ଯିଏ ସନ୍ନ୍ୟାସ ଦେଇଥିଲେ ସିଏ ହିଁ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୁଁ କହୁଛି, ତମକୁ ଆଦେଶ ଦଉଛି, ତମେ ଫେରିଯାଅ ଏବଂ ତମର ଏଣିକି ଆଜିଠାରୁ ତମର କର୍ତ୍ତବ୍ୟ ହବ ତମେ ବଗିଚାର ମାଳି ହେଇ କାମ କରିବ।
କାଇଁ ପାଟି ହଉଛି?
ମା କଲ୍ୟାଣମୟୀ ସରସ୍ୱତୀ ଆମ ଗୁରୁଦେବଙ୍କର ଏ ଭାଷା ମୋତେ କହିଛନ୍ତି, ମୁଁ ଶୁଣିଛି ତାଙ୍କ ମୁହଁରୁ ଯେ ବଗିଚାର ମାଳି ହେଇ କାମ କରିବ। ମାଳିର ବଗିଚା ତାର ନୁହେଁ, ସେ କେବଳ ଜଣେ ସେବକ। ଯେଉଁଦିନ ତମର କର୍ମ ସମାପ୍ତ ହବ, ଯେଉଁଦିନ ତମର ଦାୟିତ୍ୱ ତମେ ନିର୍ବାହ କରିବ, ତମ ପାଇଁ ଏ ଦ୍ୱାର ସବୁବେଳେ ଉନ୍ମୁକ୍ତ ଅଛି। ତମେ ଯେଉଁ ମୁହୂର୍ତ୍ତରେ ଅନୁଭବ କରିପାରିବ ଯେ ତମର କର୍ତ୍ତବ୍ୟ ସରିଛି, ତମେ ପୁଣି ଫେରି ଆସିବ। ଏ ଦ୍ୱାର ତମ ପାଇଁ ଉନ୍ମୁକ୍ତ ରହିଲା, ତମ ପାଇଁ ମୁଁ ଅନେଇକି ବସିଛି। ତେଣୁ ଏଇ କଥା ମା କଲ୍ୟାଣମୟୀ ସରସ୍ୱତୀ କହିଥିଲେ ଏବଂ ମୁଁ ଦେଖିଛି ମଧ୍ୟ ସେ ଫେରିଯିବା ପରେ ତାଙ୍କର ନାତି ନାତୁଣୀ, ତାଙ୍କର ଯେଉଁମାନେ ଅବଶେଷ ଥିଲେ ପରିବାରର, ସେମାନଙ୍କର କଥା ବୁଝିବା ପାଇଁ ସେ ଯେତେବେଳେ ଯାଇଥିଲେ, ମୁଁ ଦେଖିଛି କିଭଳି ମାଳି ଭଳି ସେ କାମ କରୁଥିଲେ, କେତେ ନିର୍ଲିପ୍ତତାର ସେ କାମ କରୁଥିଲେ। ଏବଂ ସେଥିରେ ଗୋଟେ ବିପଦ ବି ଥାଏ, ଆପଣ ଜାଣନ୍ତି। ଥରେ ପୁଣି ସଂସାରକୁ ଫେରିଗଲେ ସଂସାରର ଶକ୍ତି ଏତେ ଚମତ୍କାର ଏବଂ ସଂସାରର ଶକ୍ତି ଏତେ ଶକ୍ତିଶାଳୀ, ଅମୋଘ ଯେ ସଂସାର ସବୁବେଳେ ଚାହିଁବ ପୁଣି ଫେରେଇ ଦେବ ତାକୁ, ସଂସାର ଛାଡ଼ିବନି। ସଂସାରକୁ ଛାଡ଼ିବା ଯେ କେତେ କଷ୍ଟ ତାହା ସନ୍ନ୍ୟାସୀମାନେ ଜାଣନ୍ତି। ଏବଂ ପୁଣି ଥରେ ସଂସାରକୁ ଚାଲିଗଲେ ସେଇ ସଂସାରରୁ ପୁଣି କେମିତି ବାହାରିବ ତା ବି ଗୋଟେ କଷ୍ଟ। ଏବଂ ସଂସାର ସହିତ ଅହରହ ଗୋଟେ ସଂଘର୍ଷ କରିକିରି ଜଣେ ସନ୍ନ୍ୟାସୀ ତାଙ୍କର ସନ୍ନ୍ୟାସିନୀ ତାଙ୍କ କର୍ତ୍ତବ୍ୟ କରି, ମୁଁ ଅନେକ ସମୟରେ ମାଆଙ୍କ ସହିତ କଥାବାର୍ତ୍ତା ହୁଏ ଯେ ଗୁରୁଦେବ ତ ଚାଲିଗଲେ ଏବଂ ଏ ସନ୍ନ୍ୟାସୀ, ଏ ସନ୍ନ୍ୟାସ ଆଶ୍ରମ, ଏ ମଠ ଆଶ୍ରମ, ଏତେ କଥା ସବୁ ରହିଛି, ମା ଆପଣ ସବୁବେଳେ କ'ଣ ଏଠି ରହିଲେ ଚଳିବ? ଆମେ ସମସ୍ତେ ଚାହିଁଛୁ ଆଉ ଏତେ ବର୍ଷେ 2 ବର୍ଷ ଭିତରେ ଆପଣଙ୍କ କାମ ସରିଯିବ, ଆପଣ ପୁଣି ଫେରି ଆସିବେ। ଏବଂ ମା କହିଥିଲେ ମୋତେ ଯେ ମୁଁ ପୁଣି ଫେରିଯିବି, ମୁଁ ଏଠି ନାହିଁ, ମୁଁ କେବଳ କର୍ତ୍ତବ୍ୟ ଜ୍ଞାନରେ ଅଛି, ମୁଁ କିନ୍ତୁ ଆପଣମାନଙ୍କ ସାଥିରେ ଅଛି, ମୁଁ ସେଇ ବାଟକୁ ପୁଣି ଫେରିଯିବି। ଏ କଥା ମୋତେ ସେ କହିଲେ, କିନ୍ତୁ ଗୁରୁଦେବ ତାଙ୍କୁ ଫେରେଇ ନେଲେ, ସେ ଅପେରା ନାହିଁ। ଚଣ୍ଡୀପୁରରେ ଆପଣମାନେ ସମସ୍ତେ ଜାଣନ୍ତି ଆମର ଗୁରୁଦେବଙ୍କର ପ୍ରତିଷ୍ଠିତ ସ୍ୱାମୀ ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର କାର୍ଯ୍ୟ କରୁଛି, ଯାହା ଆଜି ସେ ଅଞ୍ଚଳରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ଆଲୋକବର୍ତ୍ତିକା, ଗୋଟେ ପ୍ରେରଣାପ୍ରଦ ଅନୁଷ୍ଠାନ ଭାବରେ କାମ କରୁଛି। ସତ୍ଶିକ୍ଷାର ବିସ୍ତାର ପାଇଁ ପିଲାମାନଙ୍କ ଭିତରେ ମେଧା, ମାନବିକତା ଏସବୁ ପୁଞ୍ଜୀଭୂତ କରି ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିବାର ଯେଉଁ ସଂକଳ୍ପ ସେ ଅନୁଷ୍ଠାନ କରୁଛି, ସେ ଅନୁଷ୍ଠାନକୁ ଯିଏ ନିଜର ପ୍ରାଣ ଦେଇକରି ଭଲ ପାଇକରି ଗଢ଼ିବା ଦିଗରେ ପ୍ରଯତ୍ନ କରିଥିଲେ ମା କଲ୍ୟାଣମୟୀ ସରସ୍ୱତୀ, ସେ ଅନୁଷ୍ଠାନର ଆମର ଅଛନ୍ତି ଆଜି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ଆମର ଗୁରୁ ଭାଇ। ମୁଁ ଅନୁରୋଧ କରୁଛି ଅରୁଣ ଭାଇଙ୍କୁ, ସେ ଆସନ୍ତୁ ଟିକେ ମାଙ୍କର ସ୍ମୃତିଚାରଣ କରନ୍ତୁ। ଅରୁଣ କୁମାର ପଣ୍ଡା ଭାଇ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ପରମ ପୂଜ୍ୟ ପରମ ଆରାଧ୍ୟ ଗୁରୁଦେବ, ସ୍ନେହମୟୀ କରୁଣାମୟୀ ମା, ଆଜିର ଏହି ଭଣ୍ଡାରା ଉତ୍ସବ ବା ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ସନ୍ନ୍ୟାସୀ ସନ୍ନ୍ୟାସିନୀ ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଏହି ଉତ୍ସବ ଯେଉଁ ଉଦ୍ଦେଶ୍ୟରେ ହେଉଛି, ତାହା ତ ଶାନ୍ତନୁ ଭାଇ ଆମମାନଙ୍କୁ ସୁନ୍ଦର ଭାବରେ କହିଦେଇଛନ୍ତି। ଏଠି ଆମେ ଶୋକ ସଭା କରୁନେ, ମାଙ୍କର ଗୁଣକୀର୍ତ୍ତନ କରୁଛେ। କାହିଁକି ସନ୍ନ୍ୟାସୀଙ୍କର କେବେ ମୃତ୍ୟୁ ହୁଏ ନା, କେବଳ ଦେହ ଅବସାନ ହୁଏ। ସେ ଦୃଷ୍ଟିରୁ ମାଙ୍କ ସହିତ ତଣ୍ଡିପୁରର ସମ୍ପର୍କ ଏତେ ନିବିଡ଼, ପ୍ରତି ମୁହୂର୍ତ୍ତରେ ସିଏ ତଣ୍ଡିପୁରକୁ ଫୋନ କରନ୍ତି, ଆସନ୍ତି, ଯାଆନ୍ତି। ଯେତେବେଳେ ବିଦ୍ୟା ମନ୍ଦିର ଆରମ୍ଭ ହୁଏ, ସେତେବେଳେ ବାବା, ମା, ଋତୁପର୍ଣ୍ଣ ଭାଇ, ଆଉ ଜଣେ ଆମର ଭାଇ ଥାଆନ୍ତି ରଘୁନନ୍ଦନ ପାଣିଗ୍ରାହୀ ବୋଲି, ଆଉ ବାପା ଯିଏକି ଆମେ ତ୍ରିନାଥ ସାହୁ, ଆମେମାନେ ବସିକି ବିଦ୍ୟା ମନ୍ଦିର ଗୋଟେ ରୂପରେଖ ପ୍ରସ୍ତୁତ କଲୁ। ସେଇଠୁ ବାବା ମୋତେ କହିଲେ, ତମେ ଏଇ ଦାୟିତ୍ୱଟା ନିଅ। ମା ବି ପାଖରେ ବସିଥିଲେ। ସେଇଠୁ ମୁଁ କହିଲି, ମା, ମୁଁ ଆଉ ଏଇ ଗୋଟେ ଛୋଟିଆ ଅନୁଷ୍ଠାନରେ କ'ଣ ଦାୟିତ୍ୱ ନେଇପାରିବି କି? ନାଇଁ ନାଇଁ, ତମେ ନିଶ୍ଚିତ ନିଅ। ଏମିତି କରିକି ଅନୁଷ୍ଠାନର ଦାୟିତ୍ୱ ମୋତେ ଦିଆଗଲା। କିନ୍ତୁ ଆମେ ସମସ୍ତେ ମାଙ୍କୁ ସେଠି ପ୍ରାର୍ଥନା କରିଥିଲୁ, ଆପଣ ଯଦି ସମ୍ପୂର୍ଣ୍ଣ ସହଯୋଗ କରିବେ ତାହେଲେ ଅନୁଷ୍ଠାନ ଚାଲିବ। ଠିକ୍ ତାର 5-7 ବର୍ଷ ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିବା ପରେ ବାବା ନିର୍ଦ୍ଦେଶ ଦେଲେ ମା ସେଇ ଅନୁଷ୍ଠାନକୁ ଟିକେ ଦେଖା କରିବା ପାଇଁ, ଦେଖା ରଖା କରିବା ପାଇଁ ଆଉ ତଣ୍ଡିପୁର ଆଶ୍ରମରେ ଅବସ୍ଥାନ କରିବା ପାଇଁ। ସେତିକି ବେଳେ ମାଙ୍କୁ ନିର୍ଦ୍ଦେଶିକା ଦାୟିତ୍ୱ ସେଠି ପ୍ରଦାନ କରାଗଲା। ଆଉ ମା ଏତେ ସୁନ୍ଦର ଭାବରେ ଆମମାନଙ୍କୁ ପରିଚାଳିତ କରୁଥିଲେ, ତାହା ଅବର୍ଣ୍ଣନୀୟ। ପ୍ରତ୍ୟେକ ଦିନ ସ୍କୁଲକୁ ଆସିବେ, ସ୍କୁଲ କଥା ବୁଝିବେ, ମାଷ୍ଟରମାନଙ୍କର କଥା ବୁଝିବେ, ପିଲାମାନଙ୍କ ପାଖକୁ ଯାଇ କ୍ଲାସ୍ କଥା ବୁଝିବେ। ଦିନେ ହଠାତ୍ ମାଙ୍କର ମନରେ ଆସିଲା, ଏଇ ଯୋଉ ପିଲାମାନଙ୍କୁ ଏଇ ଛୋଟ ଛୋଟ ଗାଡ଼ିଟାରେ ଆପଣମାନେ ନବା ଆଣିବା କରୁଛନ୍ତି, ତ ବଡ଼ ବିପଦପୂର୍ଣ୍ଣ କଥା। ଆମେ ଗୋଟେ ବସ୍ଟି ଆଣିବା ନିଶ୍ଚିତ ରୂପେ ଅନୁଷ୍ଠାନ ପାଇଁ। ଆମେ କହିଲୁ, ମା, ଏତେ ଗୁଡ଼ିଏ ପଇସା ତ ସ୍କୁଲର ନାହିଁ। ନାଇଁ, ତମେ ଯୋଉ ଚିନ୍ତା କର, ବସ୍ ଦେଖ, ଡାକ ସେ ଡିଲରକୁ, ସେ ପଇସା କଥା ମୁଁ ବୁଝିବି। ସାଙ୍ଗେ ସାଙ୍ଗେ ସିଏ ଡାଉନ୍ ପେମେଣ୍ଟ ପାଇଁ 2 ଲକ୍ଷ ଟଙ୍କାର ଚେକ୍ ଦେଇଦେଲେ ମୋତେ, ତମେ ଏଇଟା ବ୍ୟାଙ୍କରେ ଡିପୋଜିଟ୍ କର, ବଳକା ଲୋନ୍ କର। ତାପରେ ବସ୍ ଆସିଲା, ବସ୍ ପୂଜା ହେଲା, ଆଉ ବିଦ୍ୟା ମନ୍ଦିର ପାଇଁ ଗୋଟେ ପରେ ଗୋଟେ ବସ୍, ଏମିତି 2ଟା 3ଟା ବସ୍ ବି ହେଇଗଲା। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ନିରୁତ୍ସାହିତ ହେଇଯାଉ, ହତୋତ୍ସାହ ହେଇଯାଉ, ମା ଆମମାନଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି। ଏମିତି ମାଙ୍କୁ ଧରିକି ଆମେ ଅନେକ ଜାଗା ବୁଲିଛୁ, ସେ ଅଞ୍ଚଳର ଗାଁ ଗାଁ, ଘର ଘର, ଅଭିଭାବକମାନଙ୍କ ପାଖକୁ ମଧ୍ୟ ଯାଇଛୁ। ଆଉ ଏତେ ଯେତେବେଳେ ଆମର ଉତ୍ସବ ହୁଏ, ସେତେବେଳେ ଯଦି ମା ସେ ଉତ୍ସବରେ କେବେ ବି ଅନୁପସ୍ଥିତ ଥାଆନ୍ତି, ଅଭିଭାବକ ମାନେ ପଚାରନ୍ତି, ସେ ମାଟି କୁଆଡ଼େ ଗଲେ? ଏତେ ସୁନ୍ଦର ଭାବରେ ତାଙ୍କର ଯୋଉ ବକ୍ତବ୍ୟ ରଖନ୍ତି ମା ମାନଙ୍କୁ ବା ଆମର ବିଦ୍ୟା ମନ୍ଦିର କାର୍ଯ୍ୟକ୍ରମରେ, ତାହା ଅବର୍ଣ୍ଣନୀୟ। ଆଉ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ପୂଜ୍ୟ ଗୁରୁ ରୂପାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଥାଆନ୍ତି ସେତିକି ବେଳେ ତଣ୍ଡିପୁରରେ। ଯେତେବେଳେ ମଠ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ପ୍ରଥମ ବ୍ୟକ୍ତି ସ୍ୱରୂପ ବାବା ତ କିଛି ଦେଇଥିଲେ, ତାପରେ ସିଏ 1 ଲକ୍ଷ ଟଙ୍କା ଦେଇଥିଲେ, ମା ମଧ୍ୟ କିଛି ଦେଇଥିଲେ। ଏହିପରି ଭାବେ ସିଏ ତାଙ୍କର ସମସ୍ତ ଜୀବନ କଟେଇ ଦେଇଛନ୍ତି। ଏତେ ବଡ଼ ଘାତ ପ୍ରତିଘାତ ତାଙ୍କ ଜୀବନରେ ଆସିଛି, ସେଥିରେ ବି ତିଳେ ମଧ୍ୟ ବିଚଳିତ ହେଇନାହାନ୍ତି। କିନ୍ତୁ ଆଜି ଯେମିତି ଲାଗୁଛି ମା ଆମକୁ ଛାଡ଼ିକି ଯାଇନାହାନ୍ତି, ଆମ ଗହଣରେ ଅଛନ୍ତି। ଆସନ୍ତା 8 ତାରିଖ ଦିନ ଆମେ ନନ୍ଦ ଉତ୍ସବ କରୁଛୁ। ତେଣୁ ମାଙ୍କର ଉପସ୍ଥିତି ଆମେ ସବୁବେଳେ ସେଇ ଉତ୍ସବରେ ମା ଥାଆନ୍ତି, କିନ୍ତୁ ଆଜି ମାଙ୍କର ସ୍ଥୂଳ ଅନୁପସ୍ଥିତ ହୁଏତ ଆମେ ଅନୁଭବ କରିବୁ, କିନ୍ତୁ ଆମ ଭିତରେ ଅଛନ୍ତି ମା। ସୂକ୍ଷ୍ମତଃ ସେ ସେଇ ତଣ୍ଡିପୁରର ପ୍ରତ୍ୟେକ ଜଳକଣା, ଧୂଳିକଣା, ଇଟା, ପଥର, ମାଟି, ବଗିଚା, ଫୁଲ, ବୃକ୍ଷଲତାରେ ସିଏ ବିରାଜମାନ କରିଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ମୁଁ ମାଙ୍କ ନିକଟରେ ଭକ୍ତିପୂତ ପ୍ରଣାମ ଜଣାଇ ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି।
ଆଉ ପ୍ରତ୍ୟେକ ଅନୁଷ୍ଠାନ ଆମ ସଂସ୍ଥାରେ ଯେମିତି ଉତ୍ତମ ରୂପେ ଚାଲିବେ, ସେଥିପାଇଁ ମା ଆମମାନଙ୍କୁ ସାହସ, ଧୈର୍ଯ୍ୟ, ଶକ୍ତି ପ୍ରଦାନ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ତଣ୍ଡିପୁର ପାଇଁ ମାଙ୍କର ଅବଦାନର ତ ପଟାନ୍ତର ନାହିଁ, କାରଣ ତଣ୍ଡିପୁରର ଅନୁଷ୍ଠାନକୁ ସେ ଏତେ ପ୍ରାଣ ଭରି ଭଲ ପାଉଥିଲେ ଏବଂ ମା ଯଦି ଥାଆନ୍ତେ ତାଙ୍କର କୌଣସି ଜୀବନର ବିପର୍ଯ୍ୟୟ ହେଇନଥାନ୍ତା। ତଣ୍ଡିପୁର ଆଜି ବିଦ୍ୟାଳୟ ବିଦ୍ୟା ମନ୍ଦିର ଯେଉଁ ଅବସ୍ଥାରେ ଅଛି ତାଠୁ ଯଥେଷ୍ଟ ଆଗକୁ ଯାଇଥାନ୍ତା ବୋଲି ମୋର ବିଶ୍ୱାସ। ଅରୁଣ ଭାଇ ଏକଥା ଜାଣନ୍ତି। ଆଉ ମୁଁ ଅନୁରୋଧ କରିବି, ଆମର ଇତିମଧ୍ୟରେ ବହୁ ବରିଷ୍ଠ ଗୁରୁଭ୍ରାତା, ବହୁ ବରିଷ୍ଠ ଗୁରୁଭ୍ରାତା ଆସିକରି ଉପସ୍ଥିତ ହେଲେଣି। ତା ଭିତରେ ଅଛନ୍ତି ଆମର ବରିଷ୍ଠ ଗୁରୁଭ୍ରାତା ଋତୁପର୍ଣ୍ଣ ଭାଇ, ଋତୁପର୍ଣ୍ଣ ନାୟକ, ଆମର ଡକ୍ଟର ଅଭିମନ୍ୟୁ ମିଶ୍ର ଭାଇ ବି ଆସିକରି ପହଞ୍ଚିଲେଣି, ଆମର ଡକ୍ଟର ତାରା ପ୍ରସାଦ ପାଢ଼ୀ ଭାଇ ତ ଆସିକରି ପହଞ୍ଚିଲେଣି ବ୍ରହ୍ମପୁରରୁ। ମୁଁ ଅନୁରୋଧ କରିବି ସମସ୍ତେ ଅଳ୍ପ ଅଳ୍ପରେ ଟିକେ ଟିକେ ସ୍ମୃତିଚାରଣ କରିବେ। ମୁଁ ଋତୁପର୍ଣ୍ଣ ଭାଇଙ୍କୁ ଅନୁରୋଧ କରୁଛି ମାଙ୍କ ସମ୍ପର୍କରେ ଦୁଇ ପଦ ସ୍ମୃତିଚାରଣ କରନ୍ତୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ନିଗମାନନ୍ଦ ବିଶୁଦ୍ଧାନନ୍ଦ ସମ୍ମତା ଚେତନାନନ୍ଦ ନିର୍ଦ୍ଦିଷ୍ଟା ବନ୍ଦେ ଗୁରୁ ପରମ୍ପରା। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସମସ୍ତ ଆର୍ଯ୍ୟକୁଳ ତିଳକ ସନ୍ନ୍ୟାସୀ ସନ୍ନ୍ୟାସିନୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ସମସ୍ତ ଆତ୍ମସ୍ୱରୂପ ଗୁରୁ ଭାଇ ଓ ମା ମାନଙ୍କୁ ମଧ୍ୟ ମୋର ଜୟଗୁରୁ ସମ୍ଭାଷଣ। ଆଜି ମା କଲ୍ୟାଣମୟୀ ସରସ୍ବତୀଙ୍କର ତ୍ରୟୋଦଶ ଦିବସ ଭଣ୍ଡାରା ଉତ୍ସବ, ସ୍ମୃତିଚାରଣ ଉତ୍ସବ, ଶ୍ରଦ୍ଧାଞ୍ଜଳି ସଭା। ମା ସେ ତାଙ୍କର ପରିଚୟ ସେ ନିଜେ ଅଦ୍ୱିତୀୟ ଥିଲେ। ସେ ଆମେ ସମସ୍ତେ ଅନୁଭବ କରିଛେ, ସେ ସମସ୍ତଙ୍କୁ ଏଇ ପ୍ରକାର ଆପଣାର କରିନିଅନ୍ତି, କୋଳେଇ ନିଅନ୍ତି ନିଜର ସନ୍ତାନ ପରି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଛେ, ଅନୁଭବ କରିଛେ। ପ୍ରତ୍ୟେକ ସମ୍ମିଳନୀ ମାନଙ୍କରେ, ଉତ୍ସବ ମାନଙ୍କରେ ତାଙ୍କର ଉତ୍ସବକୁ ବିଧି ନିର୍ଦ୍ଦିଷ୍ଟ କରିବା, ଉତ୍ସବକୁ ସଞ୍ଚାଳନ କରିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସ୍ମୃତି ଆମ ପାଖରେ ସବୁବେଳେ ରହିବ। ସେମିତି କିଏ କରିପାରିବେନି। ସେ କାହାକୁ ଊଣା ଅଧିକ ଦୃଷ୍ଟିରେ ଦେଖୁନଥିଲେ, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ, ସମସ୍ତଙ୍କୁ ନିଜର ସନ୍ତାନ ପରି ଦେଖୁଥିଲେ। ସେ ସମସ୍ତ ଜ୍ଞାନର ଅଧିକାରୀ ଥିଲେ, ଭକ୍ତିର ଅଧିକାରିଣୀ ଥିଲେ। ତାଙ୍କର ବାଗ୍ମିତା ବିରଳ, ଅସମ୍ଭବ ବାଗ୍ମୀ। ତାଙ୍କର ମୁଖରୁ ସେ ଶ୍ଲୋକ ନିର୍ଗତ ହେଉଥିଲା, ତାର ଉଚ୍ଚାରଣ ଅତ୍ୟନ୍ତ ଉଚ୍ଚକୋଟୀର, ନିର୍ଭୁଲ, ସ୍ୱରଯୁକ୍ତ। ଏହି ପ୍ରକାର ସିଏ ସମସ୍ତଙ୍କୁ ଆପ୍ୟାୟନ କରିବାରେ, ହଜାର ହଜାର ଲୋକଙ୍କୁ ଆପ୍ୟାୟନ କରିବାରେ ସେ ସମର୍ଥ ଥିଲେ। ଆମର ଭାବଧାରା, ଆମର ଏ ପାରମ୍ପରିକ ଭାବଧାରାକୁ ସେ ବହୁତ ପ୍ରଚାର ପ୍ରସାର କରିଥିଲେ। ଆଜି ତାଙ୍କର ଅନୁଭବ ଅଭାବ ଆମେ ନିଶ୍ଚିତ ଅନୁଭବ କରିପାରିବା। ଭବିଷ୍ୟତରେ ଆମେ ତାଙ୍କର ସେ ସ୍ଥୂଳ ଅଭାବ ଆମର ଅନୁଷ୍ଠାନ ପ୍ରତି ଶୂନ୍ୟସ୍ଥାନ ହେଇକି ରହିଗଲା, ତାକୁ ପୂରଣ କରିବାଟା ସମ୍ଭବ ସହଜ ନୁହେଁ, ଅସମ୍ଭବ। ସେ ଥିଲେ।
ଆଜ୍ଞା, ଗୁରୁଙ୍କର ଭାବଧାରାରେ ସେ ଅତି ନିବିଡ଼ ଭାବରେ ଗୁରୁଙ୍କୁ ଭଲ ପାଉଥିଲେ। ବହୁ କଷ୍ଟ, ବହୁ ପ୍ରକାର ତାଙ୍କର ପ୍ରତି ଯାହାକୁ କହନ୍ତି ଦୈବୀର ତାଡ଼ନା, ଦୈବୀର ତାଡ଼ନାରେ କଷାଘାତରେ ସେ କଷଟି ହେଇକିରି ସେ ଶୁଦ୍ଧ ସୁବର୍ଣ୍ଣ ହେଇଯାଇଥିଲେ ଗୁରୁ ଭାବରେ। ଏତେ ସେ କଷ୍ଟ ପାଇଛନ୍ତି, ତଥାପି ସେ ଗୁରୁଙ୍କୁ ଛାଡ଼ି ନାହାନ୍ତି। ଗୁରୁ ଭରସା କରିକିରି ସେ ଯେ କଷ୍ଟକୁ ସେ ଲାଘବ କରିଥିଲେ। ଏହି ପ୍ରକାର ମାଆଙ୍କୁ ଆଜି ଆମେ ସ୍ଥୂଳରେ ହରେଇ ଦେଇଛେ। ସେ ପ୍ରତ୍ୟେକ ଅନୁଷ୍ଠାନ ପାଇଁ ଏବେ ତଣ୍ଡିପୁର ଯାଇଥିଲେ, ତାଙ୍କର ଶେଷ ଯାତ୍ରା ଥିଲା ତଣ୍ଡିପୁର ପାଇଁ ଗତ ଫାଲ୍ଗୁନ ଶୁକ୍ଳ ଚତୁର୍ଥୀରେ। ସେଦିନ ସେ କହିଥିଲେ ଯେ ମୁଁ ଏଥର ଫ୍ରି ହେଇଗଲି ଋତୁପର୍ଣ୍ଣ, ମୁଁ ଏଥର ପ୍ରତ୍ୟେକ ସଂଘ ବୁଲିବି, ପ୍ରତ୍ୟେକ ଆଶ୍ରମକୁ ଯିବି, ସେ କହିଥିଲେ। କିନ୍ତୁ ଦୈବୀର କାଳର ଗତି ଅଲଗା, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେଉଛି। ସେ ମଧ୍ୟ ଚାଲିଗଲେ, ତାଙ୍କର ସେଇ କଥା ଅଧୁରା ହେଇକି ରହିଗଲା। ତାଙ୍କର ଇଚ୍ଛାକୁ ଆମେ ସମସ୍ତେ ଗୁରୁ ଭାଇମାନେ, ପ୍ରତ୍ୟେକ ସଂଘସେବୀମାନେ, ପ୍ରତ୍ୟେକ ଆଶ୍ରମର ଅନ୍ତେବାସୀମାନେ ସମସ୍ତେ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆମର ଏଇ ସଂଘ, ଆମର ଏଇ ସମ୍ମିଳନୀ, ଆମର ଏଇ ଆଶ୍ରମ ମଠ ସବ ଜୀବନ୍ତ ହୋଇ ଉଠିବ। ସମସ୍ତେ ସମସ୍ତଙ୍କୁ ସେ ଯେ ପ୍ରକାର ଭଲ ପାଉଥିଲେ, ସେ ଯେ ପ୍ରକାର ସମସ୍ତଙ୍କୁ ଆପ୍ୟାୟନ କରୁଥିଲେ, ସେ ସମସ୍ତଙ୍କୁ ଯେମିତି ଆଦର କରି ନେଇଯାଉଥିଲେ, ସେ ପ୍ରକାର ଯଦି ଆମେ ତାଙ୍କର ସ୍ମୃତିକି ଟିକେ ଅନୁଭବ କରି ଚାଲିବା, ତାହେଲେ ଆମର ଏ ଅନୁଷ୍ଠାନ ବହୁତ ଭଲ ହେବ, ଆଉ ସେ ମଧ୍ୟ ସୂକ୍ଷ୍ମରେ ଆନନ୍ଦ ପାଇବେ, ଆଶୀର୍ବାଦ ପାଇବେ। ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବହୁତ ଧନ୍ୟବାଦ ବରିଷ୍ଠ ଗୁରୁଭ୍ରାତା ଶ୍ରୀଯୁକ୍ତ ଋତୁପର୍ଣ୍ଣ ନାୟକ ଭାଇ। ଆପଣଙ୍କର ବହୁତ ନିବିଡ଼ ଏବଂ ଅନ୍ତରଙ୍ଗ ସମ୍ପର୍କ ଥିଲା ମାଙ୍କ ସହିତ। ଆପଣ ଯେତେ କହିଥିଲେ ବି ସରିନଥାନ୍ତା, ତେବେ ଚୁମ୍ବକରେ ଆପଣ ଆପଣଙ୍କ ବକ୍ତବ୍ୟ ରଖିଛନ୍ତି। ଇତିମଧ୍ୟରେ ଆମର ମାତା କଲ୍ୟାଣମୟୀ ସରସ୍ବତୀଙ୍କର କନ୍ୟା ଏବଂ ତାଙ୍କର ଜାମାତା ଆଶୁତୋଷ ରଥ ଆଉ ରୋଜି ସ୍ୱୟଂପ୍ରଭା, ଆମମାନଙ୍କ ପାଇଁ ରୋଜି। ମୁଁ ଦେଖିଛି ଏମାନେ ଆଶୁତୋଷ ବାବୁ ତ ତାଙ୍କର ଜାମାତା ନୁହନ୍ତି, ତାଙ୍କର ପୁତ୍ର। ଏମାନେ ମାଙ୍କର କିଭଳି ସେବା, ମାଙ୍କର କିଭଳି ଯତ୍ନ, ମାଙ୍କର ସାହଚର୍ଯ୍ୟ, ତାଙ୍କୁ ସମୟ ଦେବା, ବ୍ୟସ୍ତତା ସତ୍ତ୍ୱେ, ନିଜ ଜୀବନର ବ୍ୟସ୍ତତା ସତ୍ତ୍ୱେ କିଭଳି ମାଙ୍କ ସହିତ ଲାଗି ହେଇକି ରହିବା ଏବଂ ମାଙ୍କର ସେବା ଯତ୍ନ କରିବା ମୁଁ ଲକ୍ଷ୍ୟ କରିଛି ଜୀବନରେ। ଏବଂ ଏ ସମସ୍ତ ଆୟୋଜନ ମାଙ୍କର ଫୁଲ ତୋଳିବାଠିରେ ଫୁଲ ତୋଳିବା ଦିନ ପଡ଼ିଯିବା ଠାରୁ ଆରମ୍ଭ କରି ତାଙ୍କୁ ଡାକ୍ତରଖାନା ନେବା, ତାଙ୍କର ସେବା କରିବା, ତାଙ୍କର ଚିକିତ୍ସା କରିବା, ଏ ମାତ୍ର ମାସେ ଦେଢ଼ ମାସ ଭିତର କଥା। ଫୁଲ ତୋଳିଲା ବେଳେ ମା ପଡ଼ିଗଲେ, ମେରୁଦଣ୍ଡରେ ସାମାନ୍ୟ ଆଘାତ ହେଲା, ସେଇଟା ଗୋଟେ ଚାଲିଯିବାର କାରଣ ନୁହେଁ, ସିଏ ଉପଶମ ହେଇ ଆସିଥିଲା, ତାର ଚିକିତ୍ସା ଭିନ୍ନ। କିନ୍ତୁ ଲୁକାୟିତ ଭାବରେ ତା ଭିତରେ କୋଉଠି ହୃଦଘାତ ଥିଲା, ଯାହାର ଲକ୍ଷଣ ତାଙ୍କ ଜୀବନରେ କେବେ ପ୍ରକାଶ ପାଇନାହିଁ। କାର୍ଡ଼ିଓଲୋଜି ବା ହୃଦରୋଗର ଲକ୍ଷଣ ତ ବିଭିନ୍ନ। ଅନେକ ଭାବୁଥିବେ ଯେ ମାଙ୍କର ଦେହ ଖରାପ ଥିଲା, ସେ ସେଥିରେ ଚାଲିଗଲେ। ନା, ମାଙ୍କର ଯୋଉ ଦେହ ଖରାପ ଥିଲା ସେଟା ମେରୁଦଣ୍ଡରେ ସାମାନ୍ୟ ଆଘାତ ହେଇଥିଲା ପଡ଼ିକିରି, ଏବଂ ସେ ଆଘାତ ଚିକିତ୍ସା ଫଳରେ ମଧ୍ୟ ଭଲ ହେଇଯାଇଥିଲା। 20-25 ଦିନ ପରେ ସେ ଉଠିକିରି ଚଳପ୍ରଚଳ ହେଉଥିଲେ, ନିଜେ ବାଥରୁମକୁ ଯାଉଥିଲେ, ଶେଯରେ କେତେ ଦିନ ଶୋଇବେ, ଏବଂ ସେଇ ଯୋଉ ଇଞ୍ଜେକ୍ସନ ଚିକିତ୍ସା ଇତ୍ୟାଦି ହେଲା ତା ଫଳରେ ସେ ମେରୁଦଣ୍ଡ ଧୀରେ ଧୀରେ ଠିକ ହେଇ ଆସିଲା। ସେ ଉଠିକି ଧୀରେ ଧୀରେ ବସିଲେ, ୱାକର ଧରିକି ଚାଲିବା ଆରମ୍ଭ କରିଥିଲେ। ଆମେ ତ ଭାବିଥିଲୁ ଆଉ 10-15 ଦିନ ପରେ ମା ଆମ ଭଳି ସମସ୍ତଙ୍କ ଭଳି ସାଧାରଣ ହେଇଯିବେ, କିନ୍ତୁ ଅଚାନକ ଭାବରେ ଗୋଟେ ହୃଦଘାତ, ପୂର୍ବର କୌଣସି ସୂଚନା ନାହିଁ, କୌଣସି ଲକ୍ଷଣ ନାହିଁ, ଏଭଳି ଅଚାନକ ଭାବରେ ଆସିବ ଏବଂ ଅଚାନକ ଭାବରେ ଝାମ୍ପି ନେଇକି ତାକୁ ପଳେଇବ। ସଞ୍ଚାଳ ଯେମିତି ଝାମ୍ପି ନିଏ ତାର ଶିକାରକୁ, ସେମିତି କାଳ ମାଙ୍କୁ ଉଠେଇକି ନେଇଗଲା, କେହି ଜାଣିପାରିଲେ। ମୁଁ ତ ଆପଣଙ୍କୁ କହିଛି 10-15 ମିନିଟର କଥା। ସକାଳେ 7:30 ବେଳେ ଚା ବିସ୍କୁଟ ଖାଇଥିବା ମା 8ଟା ବେଳକୁ ନାହାନ୍ତି। ତେଣୁ ତାଙ୍କର ଡ୍ରାଇଭର ପ୍ରକାଶ ଯେତେବେଳେ ମୋତେ ଫୋନ୍ କଲା ସକାଳେ 8ଟା ପାଖାପାଖି, ମୁଁ ଭାବିଲି ବୋଧେ ମାଙ୍କର ଆଉ ଥରେ ମା ଚାହୁଁଥିବେ। ମୁଁ 2-4 ଦିନରେ ଥରେ ଯାଏ ମାଙ୍କ ପାଖକୁ, ମା ବି ବେଳେବେଳେ ଡକାନ୍ତି ଫୋନ୍ କରିକିରି। ମୁଁ ଭାବିଲି ପ୍ରକାଶ ବୋଧେ ମୋତେ ଫୋନ୍ କରୁଛି ଯେ ମା ଚାହୁଁଛନ୍ତି ଆପଣ ଟିକେ ଆସନ୍ତୁ। ମୁଁ ଯାଏ, ବସିକିରି ଗପସପ କରୁ। ଆମର ତ ଗପସପର ଆଉ କିଛି କଥା ନଥାଏ। ଆମର ଗପସପର ବିଷୟ ହେଲା ଆଶ୍ରମ, ମଠ, ଗୁରୁଦେବଙ୍କର କଥା, ଗୁରୁଦେବଙ୍କର ସ୍ମୃତିଚାରଣ। ଏବଂ ଆମର ଗୁରୁଦେବ ସ୍ୱାମୀ ଚେତନାନନ୍ଦ ସରସ୍ୱତୀଙ୍କ ସହିତ ସେ ଏତେ ନିବିଡ଼ ଭାବରେ, ଯୁଆଡ଼େ ଗୁରୁଦେବ ଯାଆନ୍ତି କଲ୍ୟାଣମୟୀ ମା ସରସ୍ୱତୀ ତାଙ୍କ ସାଥିରେ ଯାଆନ୍ତି, ଏବଂ ଗୁରୁଦେବଙ୍କର ବହୁତ ଅନ୍ତରଙ୍ଗ କଥା ତାଙ୍କୁ ଜଣାଥିଲା ଏବଂ ମୋତେ ସେ ଅନ୍ତରଙ୍ଗ କଥା ଗୁଡ଼ା ସେ କହନ୍ତି। ଏବଂ ମୁଁ ଯେତେବେଳେ ଯାଏ କଲ୍ୟାଣମୟୀ ମା ସରସ୍ୱତୀଙ୍କ ପାଖକୁ, ତାଙ୍କ ପାଖରେ ବସିଲେ ଗୁରୁଦେବ ଏଠିକି ଗଲେ, ଏମିତି କଲେ, ସେମିତି କଲେ, ସେମିତି କଲେ। ଜାଣିଛ ଶାନ୍ତନୁ ଭାଇ, ମୋତେ ଏମିତି ଗୁରୁଦେବ ଦିନେ କହିଲେ ଯେ ଠୋ ଠୋ ହେଇକିରି ମୁଁ ହସିଲି, ଏବଂ ମୋ କଥା ଶୁଣିକିରି ବି ଗୁରୁଦେବ ଠୋ ଠୋ ହେଇକିରି ହସିଲେ। ତେଣୁ ଏଭଳି ଭାବରେ ଗୁରୁ ଏବଂ ଶିଷ୍ୟ ଗୋଟେ ବିନ୍ଦୁରେ କେମିତି ଏକ ହେଇଯାଆନ୍ତି, ସେଇଟା କଲ୍ୟାଣମୟୀ ମା ସରସ୍ୱତୀଙ୍କ ପାଖରୁ ମୁଁ ଜାଣିଲି। ଏବଂ ଏଇଭଳି କଥା ହେବେ ପରା ବୋଲି, ମୋତେ ଡାକିଥିବେ ପରା ବୋଲି ମୁଁ ଫୋନଟା ପାଇଲା ବେଳକୁ ମୋତେ ପ୍ରକାଶ କହୁଛି ଯେ ସାର୍ ମା ନାହାନ୍ତି। କୁଆଡ଼େ ଗଲେ ମା? ନା ମା ଆଉ ନାହାନ୍ତି। ଆପଣ ଅବାକ ହେଇଯିବେ କଥା ଶୁଣିକିରି। ତେଣୁ ଏଇଭଳି ଭାବରେ ମାଙ୍କର ମହାପ୍ରୟାଣ ଘଟିଲା। ତାଙ୍କ ପାଇଁ ତାହା ଭଲ, ରୋଗ ନାହିଁ, ବ୍ୟାଧି ନାହିଁ, କ୍ଲେଶ ନାହିଁ, କିଛି ନାହିଁ, ଯନ୍ତ୍ରଣା ନାହିଁ, ତାଙ୍କ ପାଇଁ ତାହା ଭଲ। କିନ୍ତୁ ଆମ ପାଇଁ, ତାଙ୍କ ପରିବାର ପାଇଁ ସେ ଅପୂରଣୀୟ କ୍ଷତି ହେଲା। ଏବଂ ଆମେ ତାଙ୍କ ପାଖରୁ ବହୁତ କଥା ଆଶା କରିଥିଲୁ, ଯେଉଁଟା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ସେ ଆଶା ଆମର ଆଶାରେ ହିଁ ରହିଗଲା, ସେ ଅପୂରଣୀୟ ହିଁ ରହିଗଲା। ତେବେ ଯାହା ହଉ, ଆମେ ତ ତାଙ୍କ ସମ୍ପର୍କରେ ଶୋକ କରିବା ନାହିଁ ବୋଲି ଚିନ୍ତା କରିଛେ, କିନ୍ତୁ ଯେତେ କହିଲେ ମଧ୍ୟ, ମୁଁ କଥା କହୁଥିଲି ଏଇଠି, ଆଶୁତୋଷ ବାବୁ ତାଙ୍କର ଲୁହକୁ ସମ୍ବରଣ କରିପାରିଲେ ନାହିଁ, ବୁଲିକିରି ଯାଇକିରି ପଛପଟେ ତାଙ୍କ ଆଖିରୁ ଲୁହ ଝରିଗଲା। ଏପର୍ଯ୍ୟନ୍ତ ତ ରୋଜି ଲୁହକୁ ଅଟକେଇ ପାରିନାହାନ୍ତି, କଥା କଥାରେ ଲୁହ ଝରି ଯାଉଛି ଆଖିରୁ। ତାହା ହବ ହିଁ, ସେ ଧୀରେ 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 ହୁଏତ ପ୍ରଶମିତ ହେବ। ଏଇଟା ତାକୁ ଯେତେ ଚେଷ୍ଟା କଲେ ବି ତାକୁ ଅଟକେଇ ହବ ନାହିଁ। ତେବେ ଯାହା ବି ହଉ, ପରିବାର ଲୋକ ତ ସେ ଶୋକରେ ରହିବେ। ତେବେ ଆଜି ଆମ ଗହଣରେ କହିବେ କହୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିଥିଲି କହିବା ପାଇଁ ଆଗରୁ, ତାରା ପାଢ଼ୀ ଭାଇଙ୍କୁ, ତାରା ପ୍ରସାଦ ପାଢ଼ୀ ଭାଇଙ୍କୁ। ଏମାନେ ସମସ୍ତେ ବହୁ ଦିନର ଆମର ଅନୁଷ୍ଠାନର ପ୍ରତିଷ୍ଠାନର ବହୁ ଦିନର ଏମାନେ ଶିଷ୍ୟ ଶିଷ୍ୟା, ଆଉ ଏମାନଙ୍କର ଗଭୀର ଅନୁଭୂତି ରହିଛି ଏବଂ ସମସ୍ତଙ୍କୁ ଅତି ଅନ୍ତରଙ୍ଗ ଭାବରେ ଜାଣନ୍ତି। ତେଣୁ ସେମାନଙ୍କ ମୁହଁରୁ ପଦେ ବିପଦ କଥା ଶୁଣିଲେ, ମୁଁ ତ ଅଳ୍ପ ଦିନର ଲୋକ, ତେବେ ଯାହା ବି ହଉ, ଆଉ କଲ୍ୟାଣମୟୀ ମା ସରସ୍ୱତୀଙ୍କ ସହିତ ଆମର ଡକ୍ଟର ତାରା ପାଢ଼ୀ ଭାଇଙ୍କର ବହୁତ ଭଲ ସମ୍ପର୍କ, ବହୁତ ମଜା ମଜା କଥା ସେମାନେ ହୁଅନ୍ତି, ବହୁତ ଅନ୍ତରଙ୍ଗ ସମ୍ପର୍କ। ତେଣୁ ମୁଁ ଅନୁରୋଧ କରୁଛି ତାରା ପାଢ଼ୀ ଭାଇଙ୍କୁ ମାଙ୍କ ସମ୍ପର୍କରେ ବିପଦ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ମୁଁ ପ୍ରଥମରେ ମାଙ୍କୁ ଦେଖା ହେଇଥିଲା 1981 ସାଲରେ ବୋଧେ ରାଜଗାଙ୍ଗପୁରରେ, ରାଜଗାଙ୍ଗପୁର ଉତ୍ସବରେ ମୋର ମାଙ୍କର ଦେଖା ହେଇଥିଲା। ସେତେବେଳେ ଦିବ୍ୟାଙ୍ଗ ଥାନ୍ତି ମା, ସେତେବେଳେ ଟିକେ ଟିକେ କହିବା ଆରମ୍ଭ କରୁଥିଲେ। ମା ସେତେବେଳେ ଏତେ ଏଲୋକ୍ୱେଣ୍ଟ ସ୍ପିକର ନଥିଲେ। ଦିବ୍ୟାଙ୍ଗ ତାଙ୍କ ମୁଣ୍ଡରେ ହାତ ଦେଇ କହିଲେ, ମା ହବନି, ଏଇଟା ଚଳିବନି, ତୁ ବହୁତ କହିବାକୁ ପଡ଼ିବ, ମୁଁ ଆଶୀର୍ବାଦ କରୁଛି, one day you will be the one of the best speaker, not with our society. କହିଲେ, ତାରା ଭାଇ, ତମେ ଆସିବନି ଆଜି, ମୁଁ ସନ୍ନ୍ୟାସ ନେଉଛି। ମୁଁ ବ୍ରହ୍ମପୁର ଆସିଲି। ସନ୍ନ୍ୟାସ ହେଲା, ତାଙ୍କ ସ୍ନାନ ଯାହା କରିବାକୁ ଗଲେ, ତାପରେ ଭିକ୍ଷା କରିବାକୁ ଗଲେ। ଭିକ୍ଷା କରି ଆଇଲା ପରେ ମୋ ପାଖରେ ପହଞ୍ଚିଲେ। ମୁଁ ଗୋଟେ 100 ଟଙ୍କାଟି ଦେଲି। ସେ 100 ଟଙ୍କା କ'ଣ ଦଉଛ? ଟଙ୍କାଟି ମୁଁ ନେବି। ଟଙ୍କାଟି ଧରିଲି, ଟଙ୍କାଟି ଦେଲି। ତାପରେ ମୋତେ ସେ କହିଲେ, ତମେ ମୋତେ ପାଦ ଛୁଇଁ କେବେ ପ୍ରଣାମ କରିବନି। ମୁଁ କହିଲି, କାହିଁ ଅସୁବିଧା? ମୁଁ ତ ସନ୍ନ୍ୟାସୀ, ଆଉ ତମ ପାଦ ଛୁଇଁ କରିବି ନା? ନା ନା, ସେ କଥା ହେଇପାରିବନି। ସେତେବେଳେ ଗୋପାଳ ଭାଇ ଥିଲେ ଯିଏ ଗୁରୁପାନନ୍ଦ, ସିଏ ମୋତେ କହିଲେ ଯେ ତମ ଆମର କଣ୍ଡିସନ ହେଉଛି, ତମେ ମୋତେ ପାଦ ଛୁଇଁ ପ୍ରଣାମ କରିବନି।
ଆଉ ତାକୁ ରିପିଟ୍ ମାରିଲି, ବନ୍ଦ ହେଇଯାଇଥିଲା ମଝିରେ ଲ୍ୟାପଟପ୍।
ଏଇଟା ହେଲା ଦ୍ୱିତୀୟ କଥା।
ସରିଗଲା, ବନ୍ଦ ହେଲା। ତାକୁ ରିପିଟ୍ଟା ମାରିଦେଲି, ସେ ତାର ଚାଲିଥିଲା।
ଶେଷ କଥାଟା କହୁଛି, ଯେଉଁଦିନ ସେ ଚାଲିଗଲେ, ସକାଳେ ମୁଁ ତାଙ୍କୁ ଫୋନ୍ କଲି, ମା କେମିତି ଅଛ?
ଆଉ ମୁଁ
ହେଲେ ସିଏ ଫୋନ୍ଟା ଧରିଲେନି, ତାଙ୍କର ସେଇ ସେବିକା ଜଣେ ଧରିଲେ।
ହୁଁ, ଆଉ ସେ ଇଏଟା ନେଇଯା, ପୋଟା ବ୍ୟାଗ୍ଟା ନେଇଯା।
କହିଲେ, ମା ହସ୍ପିଟାଲ ଗଲେ। ହଁ, ତାହେଲେ ହସ୍ପିଟାଲ ଠିକ୍ ଅଛି। ଆଉ ଫେରେ ଆଉ ଠିକ୍ 15 ମିନିଟ୍ ପରେ ମୋ ସେ ଝିଅଟା କହିଲା, ମା ଚାଲିଗଲେ। ମୁଁ କ'ଣ, କୁଆଡ଼େ ଚାଲିଗଲେ? ନା ଚାଲିଗଲେ। କହିଲି, କିଛି ହେଇନଥିଲା, ମୁଁ କଥା ହେଇଥିଲି 4 ଦିନ ତଳେ, ଚଲାବୁଲା କରୁଥିଲେ, କ'ଣ ଏମିତି ହେଇଗଲା? ଚାଲି ତ ଗଲେ। ଆଉ ଆପଣ ସମସ୍ତେ ଜାଣନ୍ତି ମାଆଙ୍କୁ, ସିଏ ସମସ୍ତଙ୍କୁ ଏତେ ପ୍ରେମ କରନ୍ତି, ଯେଉଁଟାକି ବୋଧେ ମୋ ଲାଇଫ୍ ଭିତରେ, ଏଇ ଆଶ୍ରମର ବାତାବରଣ ଭିତରେ ଆଉ ଦ୍ୱିତୀୟ ଲୋକ ଜଣେ କିଏ ନାହିଁ। ଜଣେ ଲୋକ ଥିଲା, ସେ ଚାଲିଗଲା। ସମସ୍ତଙ୍କ ପାଖରେ ଆଦୃତ ହେବା ଲୋକ ଜଣେ ଥିଲା। ଆଉ ମୁଁ ତ ବର୍ତ୍ତମାନ ଚିନ୍ତା କରୁଛି, ମାତୃ ସମ୍ମିଳନୀଟା ଚାଲିବ କିଏ? Who is the next person after ମା? ବାବା ନିଶ୍ଚୟ ଆଉ ଜଣେ ଯୋଗାଡ଼ କରୁଥିବେ, no doubt, but still then ସେ ଯେଉଁ ଭେକେନ୍ସିଟା ବୋଧେ ପୂରଣ ହେବନି, ଏତେ ସହଜ ନାହିଁ। ଆଉ ତାଙ୍କର ସଂସ୍କୃତ କଥା କହୁଛନ୍ତି ସମସ୍ତେ, ମୁଁ ବି ସଂସ୍କୃତ କିଛି ଜାଣିନି, ମୁଁ ଡାକ୍ତର ଲୋକ, ପାଠ ପଢ଼ିନି। ପୁରୁଣା ଥରେ ମୋର ବ୍ରହ୍ମପୁରରେ ସେ ଥରେ ମୋ ଘରେ ମାସେ ରହିଲେ, 1 month complete, 1 month. ସେତେବେଳେ ତାଙ୍କର ଗୋଟେ ମିସହେପ୍ ହେଇଥିଲା, ଗୋଟେ ପୁଅଟି ଚାଲି ଯାଇଥିଲା। ସେ ବାବା ମୋ ଘରେ ଥାଆନ୍ତି 1 ମନ୍ଥ କମ୍ପ୍ଲିଟଲି। ବାବା ଥିଲେ ବିଶୁଦ୍ଧାନନ୍ଦ ମହାରାଜ ଯିଏ, ସେ ସକାଳୁ ଆରମ୍ଭ କରନ୍ତି ସପ୍ତଶତୀ ଗୀତା, ଏଇ ସପ୍ତଶତୀ ଚଣ୍ଡୀ। ଆଉ ମୋର ଘରଟା ରୋଡ଼ ସାଇଡ଼ରେ, ସିଏ ଯେଉଁ ଉଚ୍ଚାରଣ କରି ପାଟି କରନ୍ତି ଚଣ୍ଡୀ ଶୁଣିବା ପାଇଁ, ଆମର ସେ ସାହି ଭିତରେ ଲୋକ ତଳେ ମୋର ଘରେ ଜମା ହେଇଯାଉଛନ୍ତି ଯେ କିଏ ଗାଉଛି, କ'ଣ କରୁଛି, କିଏ ଏତେ ତାରା ପାଢ଼ୀ କୁଆଡ଼େ ଆଇଲେ ଲୋକ ଜଣେ ସଂସ୍କୃତ ପଢ଼ିବା ପାଇଁ। ହେଲେ ସେ ମାସେ ଖଣ୍ଡେ ସେ ଉଚ୍ଚାରଣ କରନ୍ତି। ଆସ୍ତେ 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 ମୋ ପାଖରେ 100 ଖଣ୍ଡେ ଲୋକ ଦାଣ୍ଡ ପିଣ୍ଡାରେ ଜମା ହେଇଯାଆନ୍ତି ଶ୍ଲୋକ ଶୁଣିବା ପାଇଁ। ତାପରେ ମୁଁ ପଚାରିଲି, ବୋଲେ କାହିଁକି ଏତେ ନା ଏତେ ସୁନ୍ଦର ଶୁଭୁଛି, ଆମେ ବୁଝୁ ବା ନ ବୁଝୁ, କିନ୍ତୁ ଏତେ ସୁନ୍ଦର ଶ୍ଲୋକ ଆବୃତ୍ତି କରିବାରେ ଆମେ କୋଉଠି ଜାଣିନୁ। କାହିଁକି ମୁଁ କହୁଛି ଏ କଥାଟା, ମୋର ଯୋଉ ଘରଟା ପୂର୍ଣ୍ଣାମ ସାହି ଥିଲା, ତା ପଛପଟେ ହେଉଛି ସଂସ୍କୃତ କଲେଜ ଗୋଟେ ଅଛି, ତା ପଛପଟେ ଜଷ୍ଟ ରାଉଣ୍ଡ ଆବାଉଟ୍ 2 ଫର୍ଲଙ୍ଗସ୍। ଆଉ ସେଇଠି ଆମ ସାହିରେ ବହୁତ ପଣ୍ଡିତ ଲୋକ। ଉତ୍ପନ୍ନ ଭାଇ ସେଟା କରାବରେଟ୍ କରିବେ। ମାନେ ଆମର ଯୋଉ ପଣ୍ଡିତ ଯେଉଁମାନେ ଥାଆନ୍ତି, ଯୋଉ ମାଷ୍ଟରମାନେ ଯେଉଁ ଥିଲେ, ପଣ୍ଡିତ କଲେଜର ମାଷ୍ଟରମାନେ, ସେମାନେ ବି ଜାଣିଲେ ଏଠି ଗୋଟେ କିଏ ଝିଅଟି ଅଛି, କ'ଣ ଏତେ ସୁନ୍ଦର ଏତେ ଉଚ୍ଚାରଣ କରୁଛି। ସେମାନେ ଥରେ ବାବାଙ୍କ ପାଖକୁ ଆସିଲେ। ବାବାଙ୍କ ଆସିଲେ, ବାବାଙ୍କ ସହିତ ସେମାନେ ସଂସ୍କୃତ ଶ୍ଲୋକରେ କଥା ହେଲେ। ବାବା ବିଶୁଦ୍ଧାନନ୍ଦ ମହାରାଜ ସମସ୍ତେ ଜାଣନ୍ତି, ସିଏ ସଂସ୍କୃତ ଜାଣନ୍ତି କି ନାହିଁ ତାଙ୍କୁ ଜଣା, କିନ୍ତୁ ତାଙ୍କ ସହିତ ସିଏ ଯେତେବେଳେ କଥା ହେଲେ, ସେ ଯୋଉ ସଂସ୍କୃତ ବାଲାଙ୍କ ସହିତ, କହିଲେ କ'ଣ କହୁଛି ରେ? ମୋତେ ସିଏ ପଚାରିଲେ କ'ଣ କହୁଛି ସଂସ୍କୃତରେ? ମୁଁ କହିଲି କିଛି ବହୁତ ସଂସ୍କୃତ ଜାଣିଛନ୍ତି ଆପଣ। ହେଲେ ମୁଁ କହିଲି, ମୁଁ ବାବାଙ୍କୁ କ'ଣ ବୁଝେଇବି ସଂସ୍କୃତ ଶ୍ଲୋକ? ହେଲେ ତୁ ମୂର୍ଖ। ବାବା କହିଲେ, ଏସବୁ ଯେତିକ ପଣ୍ଡିତ ମୂର୍ଖ। ଉଦ୍ଗାତା ଭାଇ ଆମର ଅଛନ୍ତି, ତାଙ୍କର ଜଣେ ଆମର ଶିଷ୍ୟ ଜଣେ, ସେ ଉଦ୍ଗାତାଙ୍କର ବାପା ହେଉଛନ୍ତି ବଡ଼ ପଣ୍ଡିତ। ସେତେବେଳେ ଆହୁରି ବହୁତ ଗୋପାଳ ମିଶ୍ର ବୋଲି ଥିଲେ, ଆଉ ଲମ୍ବୋଦର ମିଶ୍ର, ବହୁତ ଜଣ ମାଷ୍ଟର ଥିଲେ, ପଣ୍ଡିତ ଥିଲେ। ମାନେ ଏତେ ସବୁ ଜାଗା ମୂର୍ଖ ଜାଗା। ଏଇ ଯୋଉ ପଣ୍ଡିତ ଦେଖୁଛନ୍ତି, ଏମାନେ ମୂର୍ଖ। କାହିଁକି ନା ଏମାନେ ବେଦ କିଛି ଜାଣନ୍ତି। ବେଦ ଯିଏ ଜାଣିବ, ସେ ଖାଲି ପାଠ ପଢ଼ିକିରି ଭୋକ କରି ଶୁଆ ମୁତିଲା ଭଳିଆ ହେଲେ ହବ ନାହିଁ। ସେମାନେ ବୁଝିବାକୁ ପଡ଼ିବ କ'ଣ ବେଦଟା, ବେଦଟାକୁ ଯୋଉଟାକୁ ଦେହଟାକୁ ଯିଏ ଜାଣିଛି, ଶରୀର ତତ୍ତ୍ୱଟାକୁ ଲୁପ୍ତ ଯିଏ କରିଛି ସେ ବେଦ ଭଲ ରୂପେ ଜାଣେ। ସେମାନେ କିଛି ଜାଣିନାହାନ୍ତି। ସେତେବେଳେ ମା ଥାଆନ୍ତି ସେଠି। ମାଙ୍କୁ ସେ କହିଲେ, ଟିକେ କହିଲ ମା ସଂସ୍କୃତ ଶ୍ଲୋକ ପଣ୍ଡିତମାନେ ବୁଝିବା ପାଇଁ। ମା ଗୋଟେ କ'ଣ ଶ୍ଲୋକ ଗାଇଲେ, ଯୋଉ ଶ୍ଲୋକଟା ସେ ପଣ୍ଡିତମାନେ ଏକଦମ ସ୍ତବ୍ଧ ହେଇଗଲେ। ତେଣୁ ଆଉ ଅଧିକା କିଛି କହିବିନି। ମାଙ୍କର ଏତେ ପାଣ୍ଡିତ୍ୟ ଆଉ ତାଙ୍କର ଯୋଉ ପ୍ରେମ ଭାବ, ଭାଇ ଭାଇ ଭିତରେ ଯୋଉ ରିଲେସନଟା, ସିଏ ସମସ୍ତେ he is example for us. ସମସ୍ତେ ତାଙ୍କର ସେତିକି ଅଂଶ ଶିଖିଲେ ବୋଧେ ଆମେ ବହୁତ ଉଦ୍ଧାର ହେଇଥାନ୍ତୁ। ଜୟ ଗୁରୁ।
ଧନ୍ୟବାଦ ଡକ୍ଟର ତାରାପ୍ରସାଦ ପାଣି ଭାଇ। ବର୍ତ୍ତମାନ ବାଞ୍ଛାନିଧି ଭାଇଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ ଛୋଟ ଭଜନ ପରିବେଷଣ କରିବେ, ତାପରେ ଆମେ ପରବର୍ତ୍ତୀ।
ନେବାକୁ ଆସେ ଉଚୁଳି ଦୁଆରେ, କୋଳ କରି ବାନ୍ଧେ ବାହାରେ ପ୍ରାଣର ମଣି ନ ଯାଏ ହଜି ବନ୍ଧୁରେ, ସର୍ବଗ୍ରାସୀ କାଳ ଜୁଆରେ। ବିରାଟ ପ୍ରାଣରେ ପ୍ରାଣ ମିଳନ ଲାଗି ହୁଅ ତିଆରି, ଆତ୍ମବିସର୍ଜନ କର ଅନ୍ତରେ ଜାଗି ସୁଖ ତିଆରି। ତିଳେ ତିଳେ ଦାନ ଯାର ସାର୍ଥକ ଜନମ ତାର, ତିଳେ ତିଳେ ଦାନ ଯାର ସାର୍ଥକ ଜନମ ତାର, ଝରାଇ ନିଗାଡ଼େ ପ୍ରାଣ, ଝରାଇ ନିଗାଡ଼େ ପ୍ରାଣ ମହାପାରାବାରେ, ରୂପାନ୍ତର ପରିପୂର୍ଣ୍ଣରେ ପ୍ରାଣର ମଣି ନ ଯାଏ ହଜି ବନ୍ଧୁରେ, ସର୍ବଗ୍ରାସୀ କାଳ।
ଆମର ଆଶ୍ରମରେ କିଛି କିଛି ଏମିତି ପ୍ରତିଭା ଅଛନ୍ତି ଯେଉଁମାନେ ଆମ ଆଶ୍ରମର ପୁଞ୍ଜି। ତା ଭିତରେ ଆମର ବାଞ୍ଛାନିଧି ଭାଇ ବି ଜଣେ, ଯାହାଙ୍କର ମଧୁର କଣ୍ଠରେ ବାବାଙ୍କର ଗୁରୁଙ୍କର ସଙ୍ଗୀତ ଆମକୁ ସବୁବେଳେ ବିଭୋର କରେ, ବିହ୍ୱଳ କରେ। ଧନ୍ୟବାଦ ଦେଉଛି ବାଞ୍ଛାନିଧି ଭାଇଙ୍କୁ। ତାଙ୍କ ସହିତ ଆମର ଲଡ଼ୁ କିଶୋର ପୃଷ୍ଟି ଭାଇ ଅଛନ୍ତି। ସେ ବୃତ୍ତିରେ ଜଣେ ଶିକ୍ଷକ, କିନ୍ତୁ ଗୁରୁ ଚରଣାଶ୍ରିତ ଆମର ବାବାଙ୍କର, ଆଉ ଭଲ ବାଦନ କରନ୍ତି, ଭଲ ସୁନ୍ଦର ଗୀତ ବି ଗାଆନ୍ତି। ବାରନ୍ତରେ ସିଏ ବି ପଦେ ଗୀତ ଗାଇବେ। ଏବେ ମୁଁ ଅନୁରୋଧ କରିବି, ମୁଁ ଆପଣମାନଙ୍କୁ କହୁଥିଲି, ଦେଖିଲେ ଗୋଟେ କଥା ଯେମିତି ହବ ଯେ ଝିଅ ଜୋଇଁ ହବ ତ ଏମିତି ହବ, ମାନେ ଉଦାହରଣ ତାର। ଗୁରୁ ରୂପାନନ୍ଦ ସରସ୍ବତୀଙ୍କର ମହାପ୍ରୟାଣ ପରେ ତାଙ୍କର ଭଣ୍ଡାରା ଉତ୍ସବ ହଉ, ତାଙ୍କର ପୁଣ୍ୟଶ୍ଲୋକ ଗୋପାଳକୃଷ୍ଣ ପୁସ୍ତକର ପ୍ରକାଶନ ହଉ ବା ଗୋପାଳକୃଷ୍ଣ ରଚନା ସମଗ୍ରର ପ୍ରକାଶନ ହଉ, ତାପରେ ଆଜି ଆପଣ ଦେଖୁଛନ୍ତି ମାଙ୍କର ଏଇ ଭଣ୍ଡାରା ଉତ୍ସବ ଏବଂ ତା ଶିଖିବାର ଅଛି। ତେଣୁ ଏସବୁ ଆୟୋଜନ ମଧ୍ୟ ଆପଣ ଯାହା ଦେଖୁଛନ୍ତି ତା ପଛରେ ମଧ୍ୟ ସେମାନଙ୍କର ହାତ ଅଛି, ସବୁ ପଛରେ ସେମାନେ। ଆଶୁତୋଷ ରଥ ଭାଇଙ୍କୁ ଅନୁରୋଧ କରିବି, ନାଲକୋରେ ଜେନେରାଲ ପିମ୍ପୁଡ଼ି ଗଦା, ଗୋଟେ ସଂସ୍ଥାର ପିମ୍ପୁଡ଼ି ଗଦା, ସେ ପିମ୍ପୁଡ଼ି ଗଦା ଉପରେ ଜଣେ ବସିବା ଯାହା, ସେ ପଦବୀଟାରେ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତିଚାରଣ କରନ୍ତୁ।
ମହାପୁରୁଷମାନଙ୍କୁ ମୋର ଭକ୍ତିଭୂତ ପ୍ରଣାମ। ଉପସ୍ଥିତ ସବୁ ସାଧୁ ସନ୍ନ୍ୟାସୀଙ୍କୁ ଶ୍ୱଶୁର ଘରକୁ ତ ଖାଇବାର ବିଧିଟା ଥାଏ, ତ ଥାଳି ଲଗା ହେଲା। ମୋ ଶାଶୁ ମୋତେ ଖାଇବା ବାଢ଼ୁଥାନ୍ତି। ସେ ଏତେ ସ୍ନେହରେ ଖାଇବା ଦିଅନ୍ତି, ଆପଣ ସମସ୍ତେ ବି ଅନୁଭୂତି କରିଥିବେ, ଆପଣ ଜାଣିପାରିବେନି ଆପଣ କେତେ ଖାଉଛନ୍ତି। ଖାଇଲା ପରେ ମୁଁ ଉଠି ପାରିଲିନି। ସେ କହିବେ, ଆଉ ଆରେ କିଛି ଖାଇନ, ଆଉ ଟିକେ ଖାଅ। କିଛି ନାହିଁ ଖାଇବି। ଏତେ ସ୍ନେହ, ଏତେ ଜ୍ଞାନ, ଏତେ ପ୍ରେମର ସେ ମୂର୍ତ୍ତି ଥିଲେ।
ସାନ ଶଳା ଶାଶ୍ୱତର ଦେହାନ୍ତ ବାପା ମାଙ୍କୁ ଭାଙ୍ଗି ଦେଇଥିଲେ। ତାପରେ ବୋଧହୁଏ ଗୁରୁଙ୍କ ଆଶୀର୍ବାଦ, ଯେଉଁ ସ୍ପିରିଚୁଆଲ ଡାଇରେକ୍ସନରେ ସେମାନେ ଯାଉଥିଲେ, ସେମାନଙ୍କୁ ଫେର ଥରେ ତାଙ୍କୁ ତାଙ୍କ ଜୀବନକୁ ଫେରେଇ ଆଣିଥିଲା। ଫେର ଲେଖା ଲେଖିରେ ଦି ଜଣ ଯାକ ମନ ଦେଇଥିଲେ। ସମୟକ୍ରମେ ଶ୍ୱଶୁର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡରେ ସମ୍ମାନିତ ହେଲେ। ସେ ନିଜେ ବି ଜାଣିନଥିଲେ। ସେ ତାଙ୍କର ସେ ପୁସ୍ତକଟା ସାହିତ୍ୟ ଏକାଡେମୀକୁ ପଠେଇ ନଥିଲେ, ସେ ସନ୍ନ୍ୟାସ ନେଇ ସାରିଥିଲେ। କିନ୍ତୁ ଶାଶୁଙ୍କର ଆଶ୍ରମ ପ୍ରତି, ଗୁରୁ ପ୍ରଥା ପ୍ରତି ଓ ଗୁରୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଗୁରୁ ଭାଇଙ୍କ ମାନଙ୍କ ପାଇଁ ପ୍ରେମ ଅତୁଳନୀୟ। ତାପରେ ଅମୃତର ବିୟୋଗ, ଅମୃତ ଏବଂ ରିଙ୍କୁଙ୍କ ବିୟୋଗ, ଆଉ ତାପରେ ପରେ ଶ୍ୱଶୁରଙ୍କର ଚାଲିଯିବା। ସର୍ବହରା ହେଲା ପରେ ବି ଜଣେ କେମିତି ଠିଆ ହେଇକିନା ନର୍ମାଲ ଲାଇଫକୁ ବ୍ୟାକ୍ କରି 9 ବର୍ଷର ଛୁଆକୁ ପାଳିଲେ, ଆପଣ ବିଶ୍ୱାସ କରିପାରିବେନି। ସନ୍ନ୍ୟାସ ଫେରିଲେ ଘରକୁ, ଗୃହ ସନ୍ନ୍ୟାସୀ ଥିଲେ ସେ, ଛୋଟ ପିଲାକୁ ପାଳୁଥିଲେ 67 ବର୍ଷ ବୟସରେ, ସହଜ ନୁହଁ। ତାର ମା ବାପା ବି ନଥାନ୍ତି, ତାକୁ ମୋଜା ପିନ୍ଧେଇବାରୁ ଜୋତା ଲେସ୍ ବାନ୍ଧିବା ଯାଏ ସେ କରନ୍ତି। ସିଏ ଆମେ ଭାବିଥିଲୁ ଆଉ 5-10 ବର୍ଷ ରହିବେ, ଆଟଲିଷ୍ଟ ଆତ୍ମନ 18 ବର୍ଷ ହେଇଯାଇଥାନ୍ତା। ତା ପାଇଁ କେତେ ପ୍ଲାନ୍ କରିଥିଲେ, ତା ପାଇଁ ଘର ବନେଇ ଦେଇଥିଲେ ତା ବାପାର ପଇସାରେ, ତାକୁ ସେସବୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଥିଲେ, ଝିଅର ବାହାଘର ବି କରିଥାନ୍ତେ। ବହୁତ ଆଶା ଥିଲା ଆମର। ସେଦିନ ବି ସକାଳେ ରୋଜି ତ ଘରେ ରହୁଥିଲା, ବିଗତ 45 ଦିନ ହେଲା ରୋଜି ତାଙ୍କ ପାଖରେ ହିଁ ଥିଲା। ତାଙ୍କ ଦେହାନ୍ତ ଆଗରୁ ତାଙ୍କ ପାଖରେ ଶୋଉଥିଲା, ତାଙ୍କ ପାଖରେ ହିଁ ଥିଲା। ସେଦିନ ସକାଳୁ ରୋଜି ସ୍କୁଲ ଗଲା। ପ୍ରଥମ ଥର ପାଇଁ କହିଲେ, ରୋଜି କହିଲା କି ଆଜି ଭାରି ଭଲ ଲାଗିଲା, ରାତିରେ ବହୁତ ସୁନ୍ଦର ନିଦ ହେଲା। କିନ୍ତୁ ତାର 2 ଦିନ ତଳେ ରୋଜି ଗୋଟେ ଅନୁଭୂତି କହୁଥିଲା, ରାତି ଅଧରେ ସେ ବିଳବିଳଉଥିଲେ। ରୋଜି ପଚାରିଲା, ଆରେ ମା, କାହା ସାଙ୍ଗେ କଥା ହଉଛୁ? ନା, ବାପାଙ୍କ ସାଙ୍ଗେ କଥା ହଉଛି। ଫେର ଶୋଇପଡ଼ିଲେ। ସେଦିନ ସକାଳୁ କହିଲେ ବହୁତ ଭଲ ଲାଗୁଛି ମୋ ଦେହ ଆଜି, ଏତେ ଦିନ ପରେ ବହୁତ ଭଲ ଲାଗୁଛି। ଚା ପିଇଲେ, ବିସ୍କୁଟ ଖାଇଲେ, ରୋଜିକୁ ବାଇ କରିଲେ। ତାପରେ ଗଲା ପରେ ରୋଜି ସେ ଝିଅ କାମ କରି ତାକୁ କହିଲେ ଆଜି ବିରି ଆଉ ଚାଉଳ ବତୁରା, ରୋଜି ଆସିଲେ ପିଠା ବନିବ, ଦୋସା ବନିବ, ଖାଇବା ସନ୍ଧ୍ୟାବେଳେ। 8:15ରେ ତାଙ୍କ ଡ୍ରାଇଭର ମାନେ ଫୋନ କଲେ, ଜଲ୍ଦି ଆସ ଭାଇନା, ଜଲ୍ଦି ଆସ, ମାଙ୍କ ଦେହ ବହୁତ ଖରାପ ହେଲାଣି। ମୁଁ କହିଲି କି ଇମିଡ଼ିଏଟଲି ରଶ କର କେୟାର ହସ୍ପିଟାଲର ଏମର୍ଜେନ୍ସିକୁ, ମୁଁ ବି ସିଆଡ଼ୁ ଆସୁଛି। ଗଲା ଭିତରେ ହିଁ ସେ ଚାଲି ଯାଇଛନ୍ତି। ମୋତେ ଯାହା କହିଲେ ସେମାନେ, ଗଲାବେଳକୁ ଭାରି ବିକଳ ହେଇକିନା ମୋ ନାଁ ନଉଥିଲେ, ଆଶୁତୋଷ ଡାକ, ଆଶୁତୋଷ ଡାକ। ପାଖରେ ନଥିଲି ମୁଁ, ଭଗବାନଙ୍କର ଇଚ୍ଛା ଥିଲା। କିନ୍ତୁ ତାପରେ ଆମେ ତାଙ୍କର ଦେହ ସତ୍କାର ସ୍ୱର୍ଗଦ୍ୱାରରେ କଲୁ ସେଇଦିନ, ଆଉ ତାର ପରଦିନ ହିଁ ଆମେ ଆହ୍ଲାବାଦ ଯାଇକିନା ତାଙ୍କର ଅସ୍ଥି ବିସର୍ଜନ କରିକିନା ଆସିଲୁ। ତାଙ୍କର ନଥିବାଟା ଆମକୁ ବହୁତ ଦୁଃଖ ଦଉଛି, କିନ୍ତୁ ଲାଗୁନି କି ସେ ଏଇଠି କୋଉଠି ଅଛନ୍ତି ବୋଲି, ଟିକେ ବି ଫିଲିଂ ହଉନି। ଯୋଉ ରୁମରେ ସେ ଥିଲେ, ଆପଣମାନେ ଯଦି ଯିବେ କେତେବେଳେ ସେ ରୁମକୁ, ତାଙ୍କର ଯୋଉଠି ତାଙ୍କର ଦେହ ରଖା ହେଇଥିଲା, ପୁରା ଦିନ ଯାକ ରଖା ହେଇଥିଲା, ସେ ରୁମ୍ ଭିତରୁ ଗୋଟେ ବାସ୍ନା ବାହାରୁଛି, ସୁନ୍ଦର ବାସ୍ନା ବାହାରୁଛି ସେ ରୁମ୍ ଭିତରୁ। ଆଶ୍ଚର୍ଯ୍ୟ ସେ ମଣିଷ, ତାକୁ ମୁଁ କ'ଣ ଶ୍ରଦ୍ଧାଞ୍ଜଳି ଦେବି? ଆଉ ଟିକେ ସେବା କରିବାର ଅପରଚ୍ୟୁନିଟି ମିଳିଥିଲେ ଭଲ ଲାଗିଥାନ୍ତା। ମୋ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ବହୁତ କିଛି କରିପାରିନି, ରୋଜି କରିଛି, ରୋଜି ପୁରା ତାଙ୍କ ସାଙ୍ଗେ ଥିଲା। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଉପରେ ବାପାଙ୍କ ସାଙ୍ଗରେ, ଅମୃତ ସାଙ୍ଗରେ, ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ବତୀଙ୍କ ସାଙ୍ଗରେ ଉପରେ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।
ଆଶୁତୋଷ ବାବୁଙ୍କର କାର୍ଯ୍ୟ ମୁଁ ଦେଖିଛି।
ତାଙ୍କ ଭିତରେ ଗୋଟେ ନିଶ୍ଚୟ ଅଭାବବୋଧ ରହିବ ସବୁଦିନ ପାଇଁ ଯେ ମାଙ୍କ ପାଇଁ ସେ ଆହୁରି କିଛି କରିବାକୁ ଚାହୁଁଥିଲେ। ଏବଂ ଯେଉଁଦିନ ମା ଚାଲିଗଲେ, ଆଶୁତୋଷ ବାବୁଙ୍କ ପାଟିରୁ ଗୋଟେ କଥା ବାହାରିଗଲା। ସେ ସାଙ୍ଗେ ସାଙ୍ଗେ ସେ କଥାଟାକୁ ଚାପିଦେଲେ ନିଜ ଭିତରେ, କିନ୍ତୁ ମୋ କାନରେ ସେ କଥାଟା ପଡ଼ିଯାଇଛି, ଆଉ କିଏ ଶୁଣି ନଥିବେ ସେ କଥା। ସେ କଥାଟି ହେଉଛି, ଆଶୁତୋଷ ବାବୁ ଯେତେବେଳେ ମା ଚାଲିଗଲେ, ଏଇଟା ସ୍ୱାଭାବିକ, ତାଙ୍କ ଜାଗାରେ ମୁଁ ଥିଲେ ବି ମୋ ପାଟିରୁ ସେ କଥା ବାହାରିଥାନ୍ତା। ସେ କଥାଟି ହେଉଛି ଯେ ଈଶ୍ୱର, ତମେ ଏତେ ନିଷ୍ଠୁର ହେଇପାର। ଏବଂ ତାଙ୍କ ପରିବାର ଯାହା ଭୋଗି ଅଧିକାର ଅଛି। ଆଉ ସେ ଯାହା କହିଲେ, ଆଉ ମାତ୍ର 3-4 ବର୍ଷର ଆବଶ୍ୟକତା ଥିଲା। ତାଙ୍କର ନାତି ଆତ୍ମନ ଯିଏ ବାଳୁତ ପିଲା ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହେଲା ବାପା ମାଙ୍କ ସାଥିରେ, କେବଳ ଗୁରୁଦେବଙ୍କ କରୁଣାରୁ ସେ ରକ୍ଷା ପାଇଗଲା, ନହେଲେ ସେ ମଧ୍ୟ ପଙ୍ଗୁ ହେଇଯାଇଥାନ୍ତା। ଏବଂ ସେଇ ପିଲାଟି ବର୍ତ୍ତମାନ +2 ପଢ଼ୁଛି, 16 ବର୍ଷ ହେଇଗଲାଣି, ଆଉ 2 ବର୍ଷ ଗଲେ ମେଜର ହେଇଥାନ୍ତା। ଏବଂ ସେତିକି ହିଁ ଅପେକ୍ଷା ଥିଲା ମାଙ୍କର, ସେଗୁଡ଼ାକ ଟିକେ ବ୍ୟବସ୍ଥିତ କରିଦେଇକରି ସେ ସଂସାରରୁ ମୁକ୍ତ ହେଇଥାନ୍ତେ ପୁଣି, କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ। ତ ଏଇ ପ୍ରକାର ଯେଉଁ ଦୁଃଖ ମନ ଭିତରେ, ସେଇ ଦୁଃଖଟା ହିଁ ଗୋଟେ ଈଶ୍ୱରଙ୍କ ପ୍ରତି ଗୋଟେ ଅଭିସମ୍ପାତ ବୋଲି କୁହାଯାଇପାରେ, ବା ଈଶ୍ୱରଙ୍କ ପ୍ରତି ଗୋଟେ ବିଦ୍ରୋହ ବୋଲି କୁହାଯାଇପାରେ, ବା ଈଶ୍ୱରଙ୍କ ପ୍ରତି ଗୋଟେ ଅଭିଯୋଗ ବୋଲି କୁହାଯାଇପାରେ। ଏବଂ ତାହା ବାହାରି ପଡ଼ିଲା ଆଶୁତୋଷ ବାବୁଙ୍କ ମୁହଁରୁ, ଈଶ୍ୱର ତମେ ଏତେ ନିଷ୍ଠୁର, ଆଉ 2 ବର୍ଷ ତମେ ଦେଇପାରିଲ। ତେବେ ଯାହା ହଉ, ଈଶ୍ୱରଙ୍କ ଇଚ୍ଛା ନିରଙ୍କୁଶ, ତାକୁ ହିଁ ମାନିବାକୁ ପଡ଼ିବ ଏବଂ ଆମେ ସମସ୍ତେ ତାଙ୍କ କଥାକୁ ମାନିଛେ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ସ୍ୱୀକାର କରିଛେ। ଆମ ଗହଣରେ ଆଶୁତୋଷ ବାବୁଙ୍କର ପରିବାରର ବର୍ତ୍ତମାନର ଯିଏ ମୁରବୀ, ସବୁଠୁ ବୟୋଜ୍ୟେଷ୍ଠ, ମୁଁ ଶୁଣିଛି ଯେତେବେଳେ ଗୁରୁ ରୂପାନନ୍ଦ ଚାଲିଗଲେ ସେତେବେଳେ ତାଙ୍କର କନ୍ୟା, ଏକମାତ୍ର କନ୍ୟା ଏବଂ ପୁତ୍ର କନ୍ୟାଙ୍କ ଭିତରେ ଅବଶିଷ୍ଟ ରହିଥିବା ମାତ୍ର ଜଣକ ସିଏ, ନାତି ନାତୁଣୀଙ୍କୁ ଛାଡ଼ି ଦଉଛି ମୁଁ, କେବଳ ଜଣେ ସ୍ୱୟଂପ୍ରଭା ରୋଜି। ସିଏ ଯେତେବେଳେ କାନ୍ଦିଲା, ସେତେବେଳେ ଆଶୁତୋଷ ବାବୁଙ୍କ ବାପା କଲ୍ୟାଣମୟୀ ମାଙ୍କର ସମ୍ବନ୍ଧୀ ଶ୍ରୀଯୁକ୍ତ ଅଶୋକ ରଥ, ଯିଏ ନାଲକୋର ଏକ୍ଜିକ୍ୟୁଟିଭ ଡିରେକ୍ଟର ଥିଲେ, ଜଣେ ଅତି ବରିଷ୍ଠ ପଦାଧିକାରୀ, ସେତେବେଳେ ସେ ତାକୁ କହିଥିଲେ ଯେ ବାପା ଚାଲିଗଲେ ବୋଲି କହୁଛୁ, ମୁଁ କ'ଣ ତୋ ବାପା ନୁହେଁ? ଏବଂ ଏଇ କଲ୍ୟାଣମୟୀ ମାଙ୍କର ଦେହାନ୍ତ ଯେଉଁଦିନ ହେଲା, ଠିକ୍ 12 ଦିନ ତଳେ, ସେଇ କଥା ମଧ୍ୟ ଘରେ ବସିକିରି ସେ କହିଲେ, ମା କାନ୍ଦନା, ତତେ ମୁଁ କହିଥିଲି ମୁଁ ତୋର ବାପା, ଏବଂ ଆଜି କହୁଛି ଆମେ ତୋର ବାପା ମା, ତୁ ଅଭାବ ଅନୁଭବ କରନା, ସେ ଅଭାବ ଆମେ ପୂରଣ କରିବୁ। ଏବଂ ଆଜି ଶ୍ରୀଯୁକ୍ତ ଅଶୋକ ରଥ ମହୋଦୟ ଉପସ୍ଥିତ ଅଛନ୍ତି ଆମ ଗହଣରେ, ଅତ୍ୟନ୍ତ ପରିଣତ ବୟସର ବ୍ୟକ୍ତି ସେ। ମୁଁ ଅନୁରୋଧ କରୁଛି ଅଶୋକ ରଥ ମହୋଦୟଙ୍କୁ ଆସନ୍ତୁ, ଆପଣ ମାଙ୍କ ସମ୍ପର୍କରେ, ସେ ତ ଆପଣଙ୍କ ସମୁଦ୍ରଣୀ ଆଉ ଆପଣଙ୍କ ଅତି ଅନ୍ତରଙ୍ଗା, ସେଇଠିକି ନେଇଯିବି କି ମାଇକ୍ରୋଫୋନ? ଆସନ୍ତୁ।
ଉପସ୍ଥିତ ସମସ୍ତ ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ୟା ଆଗରୁ ଆପଣଙ୍କୁ ତ ଅନେକ କଥା ଆଶୁତୋଷ କହିଛି, ଆଉ ବି ଶୁଣିଥିବେ। ସମୁଦ୍ରଣୀଙ୍କ ବିଷୟରେ କହିବାକୁ ଗଲେ 3-4 ଘଣ୍ଟା କିଛି ନୁହେଁ। ମୋ ପାଖେ, ଆପଣଙ୍କ ପାଖେ ଏତେ ସମୟ ନାହିଁ, ମୁଁ ଖୁବ୍ କମ୍ ସମୟ ଭିତରେ କିଛିଟା କଥା କହିବି, ଯେଉଁଟାକି ମୋ ହୃଦୟରେ ଲେଖି ହେଇଯାଇଛି ତାଙ୍କର ଭାଷାରୁ, ତାଙ୍କର ଭାବରୁ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମହାଭାରତ ଯୁଦ୍ଧରେ କର୍ଣ୍ଣକୁ ମାରି ଦିଆଗଲା, ତାଙ୍କ ଜୀବନରେ ମନି ନଥାନ୍ତି। ଏହି ସମୟରେ ଶ୍ରୀକୃଷ୍ଣ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ କର୍ଣ୍ଣ ତାଙ୍କୁ ପଚାରୁଛନ୍ତି, ପ୍ରଭୁ, ମୋତେ ଜନ୍ମ ଦେଇଥିଲ କ'ଣ ସାରା ଜୀବନ କେବଳ ଅପମାନ ପାଇବା ଲାଗି? ଗୋଟି ଗୋଟି କଥା ସେ କହୁଛନ୍ତି। ଜନ୍ମ ହେଲି ମୁଁ, ମୋର ମା ମୋତେ ପରିତ୍ୟାଗ କଲେ, ମା ବୋଲିକି ଆମକୁ ଜାଣିପାରିଲିନି। ବାହା ହେବାକୁ ଗଲି, ସେତେବେଳେ ମୋତେ କୁହାଗଲା ଯେହେତୁ ମୁଁ କ୍ଷତ୍ରିୟ ନୁହେଁ, ତେଣୁ ବାହାଘର ଲାଗି ମୁଁ ଉପଯୁକ୍ତ ନୁହେଁ, ସେଠି ମୁଁ ରାଜକନ୍ୟା କ୍ଷତ୍ରିୟ ନୁହେଁ, ତେଣୁ ତମେ ଏ ପିଲାମାନଙ୍କ ସାଙ୍ଗେ ପାଠ ପଢ଼ି ପାରିବନି। ସାରା ଜୀବନ କେବଳ ମୋତେ କ'ଣ କେବଳ ଆପଣ ପଠେଇଥିଲେ କେବଳ ଅପମାନ ସହିବା ଲାଗି? ଭଗବାନ ତାଙ୍କୁ ସେଠି ସୁନ୍ଦର କଥାଟି କହିଥିଲେ, ଯେଉଁଟାକି ମାଆଙ୍କଠୁ ମୁଁ ଶୁଣିଛି। ଭଗବାନ ତାଙ୍କୁ କହିଲେ ଯେ ଅର୍ଜୁନ, ତମେ ମୋ କଥା ଟିକେ ଶୁଣ, ତୁମେ ତ ତୁମ କଥା କହିଲ, ମୋ କଥା ଶୁଣ। ମୁଁ ଜନ୍ମ ହେବା ପରେ ମୋର ବାପା ମା ମୋତେ ତାଙ୍କୁ ଜାଣିନି। ମୁଁ ମାମୁଁ ମୋର ସବୁଠୁ ବଡ଼ ଶତ୍ରୁ ହେଲା, ସେ ମାରିଦେବା ଲାଗି ମୋ ପଛରେ ଲୋକ ଲଗେଇଲା। ଏଗୁଡ଼ା ସତ ନା ନାହିଁ? ପୁରାଣରେ। ତାପରେ ମୁଁ ଲୁଚିକି ରହିଲି, ଗାଈ ଗୋରୁଙ୍କ କଥା ବୁଝାବୁଝି କଲି, ସେଠି ସବୁ ରହିଲି। ବାହା ହେବା ଲାଗି ସ୍ଥିର କଲି, ସେଠି ବି ଅସୁବିଧା ହେଲା। ରାଜ୍ୟକୁ ଗଲି, ସେତେବେଳେ ସେଇଟା ବୁଡ଼ିଗଲା ସେ ରାଜ୍ୟଟା। ଏସବୁ ଗୁଡ଼ା ବଡ଼ ଭାଇ ପୁରା ଡିଟେଲ କହୁନି, ଏସବୁ ଘଟଣା ହେଇଥିଲା। ସେଠୁ ସେ ସେଇ ପଦେ କଥା କହିଲି, ଯେଉଁଟାକି ସମସ୍ତ ଯେଉଁଟାକି ମୋତେ ଭାରି ପ୍ରିୟ ଲାଗିଲା, ଯେ ଆମେ କେମିତି ସମସ୍ୟାଟାକୁ ବୁଝିବାକୁ ଚେଷ୍ଟା କରିବା ଆଉ ସମାଧାନ କରିପାରିବା। ତାର ହେଉଛି ଗୋଟିଏ ମାତ୍ର ଉପାୟ ଯେ ସମସ୍ୟାକୁ ବୁଝ ଆଉ ତାର ସମାଧାନ କରିବା ଲାଗି ଧୈର୍ଯ୍ୟ ଦରକାର। ସେ ଧୈର୍ଯ୍ୟ କ'ଣ? ଆକ୍ସେପ୍ଟାନ୍ସ। ସମସ୍ୟାଟାକୁ କେମିତି ଆମେ ଆକ୍ସେପ୍ଟ କରିବା। ପ୍ରତ୍ୟେକ କ୍ଷେତ୍ରରେ ଭାବ ଯେ ଭଗବାନ ଯାହା କରୁଛନ୍ତି ତାର କିଛି ଉଦ୍ଦେଶ୍ୟ ନେଇ କରାହେଉଛି। ମାଆକୁ ମୁଁ ନେଇଗଲେ ସେ ମୋ ସମୁଦ୍ରଣୀକୁ, ସେଥିରେ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ସମୁଦ୍ରଣୀ ଗଲା ପରେ ସେଦିନ ପାଗ, ଆଜି ପାଗ ଆଉ ମଝିରେ ତାଙ୍କ ଯେଉଁ କାମ ଗୁଡ଼ା ହେଲା, କୌଣସିରେ ଟିକିଏ ବି ଅସୁବିଧା ହେଇନି। ଆଜି ପାଗ ଯେମିତି ବଢ଼ିଆ ହେଇଛି, ସେଦିନ ବି ସ୍ୱର୍ଗଦ୍ୱାରକୁ ନେଲେ ସେମିତି ପାଗ ଭଲ ଥିଲା। ତାଙ୍କ କାମ ଅତି ସୁରୁଖୁରୁରେ ହେଇଯାଇଛି। ତେଣୁ ଆମେ ଆକ୍ସେପ୍ଟାନ୍ସ କେମିତି ଆକ୍ସେପ୍ଟ କରିବା, ସେ ଅପମାନଟାକୁ, ଧୋକାଟାକୁ ଧୋକା ଭାବରେ ନିଅନି, ପଛ କଥାକୁ ସବୁବେଳେ ଭୁଲିଯାଅ। କାରଣ ପଛ କଥାକୁ ତମେ ଯଦି ଘାରି ହେବ, ତାହେଲେ ତମେ କେବେ ବି ଶାନ୍ତି ପାଇବନି। ସେ ଯେଉଁ ଆକ୍ସେପ୍ଟାନ୍ସଟାକୁ ସେ କହିଲେ, ଭାରି ମନକୁ ମୋର ପାଇଲା। ସେ ବୁଝେଇ କହିଲେ ଯେ ତମେ ସବୁବେଳେ ପଛ କଥାକୁ ନେଇକରି ଘାରି ହେଇଛ, ମୋତେ ସେ ଅପମାନ ଦେଲା, ମୋତେ ସେ ହଇରାଣ କଲା, ମୋତେ ଏଇଆ କଲା, ତା କଲା, ତା କଲା, ଲାଷ୍ଟରେ ତୁମେ କ'ଣ କଲ ନା ଯାଇକିରି ଦୁର୍ଯ୍ୟୋଧନ ପାଖେ ପହଞ୍ଚିଗଲ ଅପମାନର ପ୍ରତିଶୋଧ ନେବା ପାଇଁ। ଏଇ ହେଉଛି ତୁମର ଭୁଲ। ମୁଁ କିନ୍ତୁ ଅପମାନ ପାଇଛି, ମୋତେ ବି ବହୁତ ଦୁଃଖ ଦିଆହେଇଛି, କିନ୍ତୁ ମୁଁ ପଛ କଥା ଭୁଲି ଯାଇଛି। ପଛ କଥାକୁ ମୁଁ ଏବେ କରେନି, ସବୁବେଳେ ଆଗକୁ ଦେଖେ। ସମୁଦ୍ରଣୀଙ୍କର ସେଇଆ ହିଁ ମୁଁ ସବୁବେଳେ ଦେଖିଛି ପ୍ରତ୍ୟେକ କାମରେ। ଏଇ ଆଶୁତୋଷ କହିଲା, କୌଣସିରେ ସେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କୁ ଯେଉଁ ଧୋକା ହେଇଛି, ପୁଅ ଚାଲିଗଲା, ବୋହୂ ଚାଲିଗଲା, ସ୍ୱାମୀ ଚାଲିଗଲେ, ସବୁ କିଛି ହେଇଗଲା। ସନ୍ନ୍ୟାସୀ ହେବାକୁ ସେ ଚେଷ୍ଟା କରିଥିଲେ, କିନ୍ତୁ ସନ୍ନ୍ୟାସୀ ହେବା ଲାଗି ତାକୁ କୁହାଗଲା ତୁମ ସେ ଛୋଟ ପିଲାଙ୍କ କଥା କିଏ ବୁଝିବ? ଏତେ ସବୁ ଧୋକା ପାଇଲା ପରେ ବି ତାଙ୍କର ଯେଉଁ ସହିବାର ଶକ୍ତି ଆଉ ଯେଉଁ ଚିନ୍ତାଧାରାଟା, ସେଇଟା ମୁଁ ଦେଖିଛି ଯେ ଭଗବାନଙ୍କର ଯେଉଁ ଭଗବତ ଗୀତା ଯାହା ଲେଖା ହେଇଛି, ସେଇଟା ଅକ୍ଷର ଅକ୍ଷରେ ଏହା ହିଁ ଲେଖା ହେଇଛି। ଦୁଃଖ କରିବାନି ଆମେ, ଦୁଃଖ କରିବାର ଆମର ଅଧିକାର ନାହିଁ। କେବଳ ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରିବା ଅଧିକାର ଅଛି। ଦୁଃଖ କଲେ ସମାଧାନ ହୁଏନି। ମୁଁ ମୋ ଗୁରୁଜୀକୁ କହିଲି, ମାରେ, ସେ କହିଲା, ସେ ମାନେ ସେଦିନ ସେ କାନ୍ଦି ପାରୁନଥିଲେ, ଏତେ ମାନେ ଷ୍ଟନ୍ ହେଇଯାଇଛି, ଯୋଉ ଶୁଖିଯାଇ ତା ମୁହଁଟା। କିନ୍ତୁ ସେ ମାଆଙ୍କର ଗୁଣ ଟିକେ ଆଣିଛି, ଧୀରେ ଧୀରେ ରିକନସାଇଲେସନ କରିଦେଲା। ଏତିକି ମୁଁ କେବଳ କହିବି ଯେ ବହୁତ ତା ଜୀବନରୁ ଶିଖିବାର ଅଛି। ପ୍ରତ୍ୟେକ ଜିନିଷର ଭଗବାନଙ୍କୁ କେତେବେଳେ ହେଲେ ଇଏ କରିବାକୁ ପଡ଼ିବନି ଯେ ପ୍ରଭୁ ତମେ ମୋତେ ଅନ୍ୟାୟ କଲେ, ତୁମେ ସବୁ ନାଇଁ। ଭଗବାନ ଯାହା କରୁଛି ସବୁବେଳେ ମଙ୍ଗଳ ପାଇଁ କରେ। ଭଗବାନ ତା ପଛରେ କିଛି ନା କିଛି ମହତ୍ ଉଦ୍ଦେଶ୍ୟ ଥାଏ, ଏଇଟା ଆମେ ବୁଝିପାରୁନି ସେଇ ସମୟରେ, କିନ୍ତୁ ପରେ ବୁଝିପାରିବୁ ଭଗବାନ କେବେ ହେଲେ ଅମଙ୍ଗଳ କରିବେନି କାହାକୁ। ତେଣୁ କେବେ ବି ଭଗବାନଙ୍କୁ କେବେ ବି ନିନ୍ଦା କରିବା ଉଚିତ ନୁହେଁ। ନାଇଁ ପ୍ରଭୁ, ତୁମେ ମୋତେ ମଙ୍ଗଳ କଲ, ତାକୁ ନେଇଗଲ, ମୋତେ ଏଇଟା କଲ, ସେଟା କଲ, ନାଇଁ, ଭଗବାନ ନିଶ୍ଚୟ ସବୁବେଳେ ମଙ୍ଗଳ କରିବେ। ସେଇଟା ହିଁ ମୁଁ ଶିଖିଛି ମାଆଙ୍କ ପାଖରୁ। କେତେବେଳେ ହେଲେ କାହାକୁ ସେ ଇଏ କରିନାହାନ୍ତି, ପିଲାଙ୍କ କଥା ବୁଝିଛନ୍ତି। ଶେଷ ଦିନ ପର୍ଯ୍ୟନ୍ତ, ତାର ପୂର୍ବ ଦିନ ମୁଁ ଆସିଥିଲି, ହସି ଖୁସି ବହୁତ କଥାବାର୍ତ୍ତା ମୋ ସାଙ୍ଗେ ହେଲେ, ସେ ହେଲେ ଶାନ୍ତ ଲୋକ ଥିଲେ ବି ଭାବିନଥିଲି ସେ ଏତେ ଜଲ୍ଦି ଚାଲିଯିବେ, ଯିବାର ଥିଲା। ଆଉ ସେଇ ଯେଉଁ କଥାଟା କହିଲେ ଯେ ତା ପୂର୍ବ ରାତିରେ ସେ ବାପାଙ୍କୁ ଦେଖିଛନ୍ତି, ସେଇଟା ବି ଆମ ଶାସ୍ତ୍ରରେ ଅଛି। ସେମାନେ ତା ପୂର୍ବରୁ ଯେଉଁମାନେ ତାଙ୍କର ଅତି ଆପଣା ସେମାନଙ୍କୁ ଦେଖନ୍ତି, ତାର ଅର୍ଥ ହେଲା ତାଙ୍କର ଚାଲିଯିବା ସମୟ ଆସିଗଲା, ଯାଇଛି। ଆଜି ଆମ ହାତରେ ଆଉ କେବଳ ଗୋଟିଏ କଥା ଅଛି, ଦୁଃଖ କରିବା ନାହିଁ, ଦୁଃଖ କରିବା ନାହିଁ। ଭଗବତ ଗୀତା କୋଉଠି କହିছে ତମେ କାନ୍ଦିକି ଦୁଃଖ କରନି? କେବଳ ଆମେ ଗୋଟିଏ କାମ କରିବା, ତାଙ୍କର ଆତ୍ମାର ସଦ୍ଗତି ଲାଗି ଟିକେ ପ୍ରାର୍ଥନା କରିବା। ଯଦି ମୁଁ ଅନୁରୋଧ କରିବି ସମସ୍ତେ ଗୋଟେ ମିନିଟ୍ ଠିଆ ହେଇକି ଟିକେ ପ୍ରାର୍ଥନା କରିବା, ଏଠି କିଛି ଅସୁବିଧା ହେବ କି? ଦୟାକରି ସମସ୍ତେ ଗୋଟିଏ ମିନିଟ୍ ଠିଆ ହେଇକି, ନହେଲେ ଯେଉଁମାନେ ଠିଆ ହେବାକୁ ଅସୁବିଧା ଅଛି ସେମାନେ ବସନ୍ତୁ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଲାଗି ଗୋଟିଏ ମିନିଟ୍ ଆମେ ପ୍ରାର୍ଥନା କରିବା, ଆମ ହାତରେ ସେଇଟା ଅଛି।
ଜୟ ଜଗନ୍ନାଥ। ଗୋଟେ ମିନିଟ୍ ମୁଁ କହିବି।
ଆପଣମାନେ ବିଶ୍ୱାସ କରିବେ, ମୋ ସ୍ତ୍ରୀ ସେଠି ଥିଲା, ମିଛ ମୁଁ କହୁନି ଆଜି ଆପଣଙ୍କ ସାମ୍ନାରେ, ମିଛ ମୁଁ କହୁନି। ମୁଁ ସେଠି ଠିଆ ହେଇକିରି ମୋ ନନାକୁ ଟିକେ ପ୍ରାର୍ଥନା କଲି, ମୁଁ କହିଲି ନନା, ଏତେ କଷ୍ଟ କରି ମୁଁ ଆସିଛି ଆଉ ତମେ ମୋତେ ଏତେ ସ୍ନେହ କର, ଆଜି କ'ଣ ମୁଁ ଟିକେ ଅସ୍ଥି ବିସର୍ଜନ କରି ନ କରିକି ଏଇଠି ତଳେ ପଡ଼ିଯିବି, ଗଙ୍ଗା କୂଳରେ ମୁଁ ଚାଲିଯିବି? ଆପଣ ବିଶ୍ୱାସ କରିବେ, ଯେଉଁ ବର୍ଷା ପବନ ହେଉଥିଲା ସେ କୁଆଡ଼େ ଉଡ଼ିଗଲା। ମୁଁ ମିଛ କହୁନି, ମୋ ସ୍ତ୍ରୀ ଏଠି ଅଛି, ସେ ବି ଥିଲା ମୋ ପାଖରେ, କୁଆଡ଼େ ଉଡ଼ିଗଲା ସେଇଟା। କିଏ କଲା ଏଇଟା? କିଏ କଲା? କେହି ବିଶ୍ୱାସ କରିବେନି, ଏତେ ଜୋର ପବନ ବର୍ଷା କୁଆଡ଼େ ଉଡ଼ିଗଲା ବୋଲି। ଦ୍ୱିତୀୟଟା ମାଆଙ୍କର ଅସ୍ଥି ବିସର୍ଜନ ଦିନ, ଅସ୍ଥି ବିସର୍ଜନ କରି ଫେରି ଆସିଲୁ, ଚାଲିକି ଟିକେ ଆସିବାକୁ ପଡ଼ିବ ସେ ବାଲିଟା। ମୋ ସ୍ତ୍ରୀର ସେ ଅଧା ରାସ୍ତାରେ କହିଲା ମୁଁ ଚାଲିପାରିବିନି, ମୋ ଛାତି କ'ଣ ହେଇଯାଉଛି, ମୁଁ ଏଠି ଆଉ ଚାଲିପାରିବିନି। ମୁଁ ଡରିଗଲି, ମୁଁ କହିଲି ଏହାର ହାର୍ଟ ଆଟାକ୍ ହେଇଗଲା କି ଆଉ। ସେଠି ବି ଟିକେ ମୁଁ ବୋଉଙ୍କୁ ପ୍ରାର୍ଥନା କରିଥିଲି, ବୋଉ ଇଏ କ'ଣ ଏଇଠି ପଡ଼ିଯିବ, ଶେଷରେ ଏଇ ବାଲିରେ ପଡ଼ିକି ଚାଲିଯିବ ଆଉ ତମେ କିଛି କରିବନି। କୁଆଡ଼ୁ ଗୋଟେ ସେଠି ବାଲିରୁ ଯାଏନି, କୁଆଡ଼ୁ ଗୋଟେ ଅଟୋ ପଳେଇ ଆସିଲା, ଦେଖିଲା, ଦେଇକି ତାପରେ ଆମକୁ ନେଇ ଆସିଲା, ଆଣିକି ତାପରେ ଆମ କ୍ୟାମ୍ପରେ ଛାଡ଼ିଦେଲା, ନର୍ମାଲ ହେଇଗଲା। ତାପରେ ଏଇ ଦୁଇଟା ଜିନିଷ କିଏ କରିଛି? ତେଣୁ ସେମାନେ ଗଲା ପରେ ବି ତାଙ୍କର ଆଶୀର୍ବାଦ ଆମ ପାଖରେ ରହିବ। ଯଦି ଆମେ ତାଙ୍କର ପିଲାପିଲି ହିସାବରେ, ତାଙ୍କର ବଂଶ ହିସାବରେ ତାଙ୍କୁ ସମ୍ମାନର ସହିତ ପୂଜା କରିବା, ଦୁଃଖ କରିବାର ନାହିଁ, କାନ୍ଦିବାର ନାହିଁ, କାନ୍ଦିଲେ ସବୁ ଆସିବେ। ହଉ, ମୁଁ ରହିଲି, ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋତେ ଶୁଣିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଦୂରରୁ ଆସିଛନ୍ତି, ଯାହାଫଳରେ ଆଜି ମୋତେ ଭାରି ଖୁସି ଲାଗୁଛି ଏଇ ଯେଉଁ ଇଏ ଦେଖିକିରି ସାଧୁ ସନ୍ଥମାନଙ୍କର ସମାବେଶ ଆଉ ଆପଣ ଯେଉଁ ଇଏ ମୋତେ ବହୁତ ବହୁତ ଭଲ ଲାଗୁଛି।